ତଦେବାଗ୍ନିं ତଦାଦିତ୍ୟ ତଦ୍ବାୟୋ ତଦୋ ଚନ୍ଦ୍ରମା ତଦେବ ଶୁକ୍ରं ତଦ୍ବ୍ରହ୍ମ ତାପସଃ ପ୍ରଜାପତି। ॐ ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବ ପ୍ରତ୍ୟକ୍ଷं ବ୍ରହ୍ମାସि, ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି, ତନ୍ମାମବତୁ ତଦ୍ବକ୍ତାରम् ଅବତୁ ମାम् ଅବତୁ ବକ୍ତାରମ୍। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସତ୍ସଙ୍ଗ ସରସ୍ୱତୀ ବିହାର 142ତମ ଏ ପବିତ୍ର ଅଧିବେଶନକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ଅପୂର୍ବ କରୁଣାରୁ ଆମେ ଆଜି ଋଗ୍ବେଦର ଚତୁର୍ଥ ମଣ୍ଡଳର 6 ସୂକ୍ତ ପର୍ଯ୍ୟନ୍ତ ଆହୁତି ପ୍ରଦାନ କରିବା ପରେ ପରମପିତା ପରମାତ୍ମାଙ୍କର ଦିଆଯାଇଥିବା ପବିତ୍ର ବେଦବାଣୀ ଅନୁସାରେ ବ୍ରହ୍ମଯଜ୍ଞର ଉପାସନା ତଥା ଧ୍ୟାନ ପ୍ରକ୍ରିୟା ସମ୍ମିଳିତ ଭାବରେ ସମାପନ ହେଲା। ତତ୍ପରେ ବର୍ତ୍ତମାନ ସାମାନ୍ୟ ସମୟ ଅତିକ୍ରମ ହେଇଥିଲେ ବି ଆମେ କିଛି ପବିତ୍ର ବେଦ ଆଧାରିତ ବ୍ରହ୍ମ ସମ୍ବନ୍ଧୀୟ ସୃଷ୍ଟି ରଚନାର ଈଶ୍ୱରଙ୍କର ଚମତ୍କାର ସ୍ୱରୂପ ଗୁଡ଼ିକୁ ଆମେ ବହୁତ ଦିନ ହେଲା ବିଚାର ଆଲୋଚନା କରି ଚାଲିଛେ। ସେଇ ଧାରାବାହିକ ପର୍ଯ୍ୟାୟକ୍ରମରେ ଆଜି ଆମେ ଚିନ୍ତନ କରିବା ଈଶ୍ୱରଙ୍କର ଅଦ୍ଭୁତ ଶକ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଏକା ସମ୍ଭାଳୁଛନ୍ତି ନା ଆଉ କାହାର ସାହାଯ୍ୟ ନେଉଛନ୍ତି? ଈଶ୍ୱରୀୟ ଶକ୍ତିର କଳନା ଏ ମାନବୀୟ ମସ୍ତିଷ୍କରେ ହେବାର ସମ୍ଭାବନା ଅଛି କି? ଏ ସଂସାର ଭିତରେ ପୂଜାର ଯୋଗ୍ୟ କେତେ ମହାନ ଈଶ୍ୱର ଅଛନ୍ତି ଏବଂ ସେ ମହାନ ଈଶ୍ୱରଙ୍କର ଶକ୍ତିକୁ ତୁଳନା ଦିଆଯାଇପାରେ କି ଏ ସଂସାରର କୌଣସି ବସ୍ତୁ ସହିତ? ତ ଏ ଜାଗତିକ ସୃଷ୍ଟି ଭିତରେ ଯେମିତି ଆମେ ଦେଖୁଛେ ବିରାଟ ସୂର୍ଯ୍ୟ ଏବଂ ବିରାଟ ସୂର୍ଯ୍ୟଙ୍କର ଯେଉଁ ପ୍ରତିଭା, ଯେଉଁ ଆଲୋକ, ଏ ଦୀପ୍ତିମନ୍ତ ରୂପ ଯେମିତି ଉପରେ ତଳେ ବକ୍ରଗତିରେ ସବୁଆଡ଼େ ପ୍ରକାଶ ହିଁ ପ୍ରକାଶ ସେ କରିଛି, ଆଉ ନିଜେ ମଧ୍ୟ ଚମକୁଛି ପ୍ରକାଶରେ, ଏବଂ ତାରି ପ୍ରକାଶର ପ୍ରଭାବରେ ଆମର ସମସ୍ତ ମାନବ, ପଶୁ, ପକ୍ଷୀ, କୀଟ ପତଙ୍ଗ ଏ ଯେତେ ପ୍ରକାର ଅଛନ୍ତି, ସ୍ଥାବର ଏବଂ ଜଙ୍ଗମ, ପ୍ରାଣୀ ଏବଂ ଅପ୍ରାଣୀ, ଜୀବନ୍ତ ଏବଂ ମୃତପ୍ରାୟ ଜଡ଼ ପଦାର୍ଥ ମଧ୍ୟ ସଂରକ୍ଷିତ ହେଇକରି ଅଛନ୍ତି। ସେ ପ୍ରଭାବ ସମ୍ବନ୍ଧରେ କିଛି ମନ୍ତ୍ର ଅଛି ଏବଂ ଈଶ୍ୱର ସେଇଭଳି ଭାବରେ କ'ଣ କରୁଛନ୍ତି ସଂସାର ଭିତରେ, ସୂର୍ଯ୍ୟ ସହିତ ତାଙ୍କର କିଛି ତୁଳନା ଦିଆହେଇଛି। ଏମିତି ତ ପରମପିତା ପରମାତ୍ମାଙ୍କୁ ବେଦରେ ଅନୁପମ କୁହାଯାଇଛି। ଅନୁପମ ଯେ ତାଙ୍କରି ଉପମା କେତେବେଳେ ଦିଆଯାଏ, ତୁଳନା କେତେବେଳେ କରାଯାଏ? ଗୋଟେ ଉପମା ଏବଂ ଉପମେୟ ଦୁଇଟା ବସ୍ତୁ ଥିଲେ ଯାଇକିରି ଯାହାକୁ ଆମେ ତୁଳନା କରିବା, ତଦ୍ବତ ସେଇଭଳି ଗୋଟେ ବସ୍ତୁ ବା ସେଇଭଳି ଗୋଟେ ବ୍ୟକ୍ତିର ଗୁଣର ଟିକେ ସାମାନ୍ୟ ସାମଞ୍ଜସ୍ୟ, ଟିକେ ସମାନତା, ଟିକେ ମିଶାମିଶି ହେଉଥିଲେ ଗୋଟେ ସାଙ୍ଗରେ ଆଉ ଗୋଟେର ଆମେ ଦଉ। ତ ପ୍ରକୃତରେ ଈଶ୍ୱରଙ୍କୁ କୁହାଯାଇଛି ଅନୁପମ। ସଂସାର ଭିତରେ ଈଶ୍ୱରଙ୍କର ପ୍ରତିଭା, ଶକ୍ତି, ସ୍ୱରୂପ, ଜ୍ଞାନ, ବିଦ୍ୟା, ବଳ, କ୍ରିୟା।
ରେ ତୁଳନା ଦେଲା ଭଳି ସୃଷ୍ଟିରେ ଆଉ ଗୋଟିଏ ଏମିତି ବସ୍ତୁ ବା ବ୍ୟକ୍ତି ବା ଶକ୍ତିର ନିତାନ୍ତ ଅଭାବ ରହିଛି ବୋଲି ବେଦ କହନ୍ତି। ତେଣୁ ବେଦରେ କୁହାହେଉଛି ଈଶ୍ୱର ସତ, ତାଙ୍କର ଗୋଟେ ଅସ୍ତିତ୍ୱ ବା ସତ୍ତା ବିଦ୍ୟମାନ ଅଛି। ସଂସାର ଭିତରେ ଆମେ ବହୁତ ସତ୍ତା ଦେଖୁଛୁ, ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ଗଛ ପତ୍ର, ଆମର ଶରୀର, ଆମେ, ଆମର ମନ, ବୁଦ୍ଧି, ଏ ସଂସାର ଭିତରେ ବହୁତ ବିଚିତ୍ର ସତ୍ତା ଆମେ ଦେଖୁଛେ। କିନ୍ତୁ ଈଶ୍ୱରୀୟ ସତ୍ତା ଏକ ଭିନ୍ନ ସତ୍ତା, ଯାହାକି ପୃଥିବୀ, ମାଟି, ଗୋଡ଼ି, ପବନ ପରି ନୁହେଁ, କିନ୍ତୁ ତାର ଅସ୍ତିତ୍ୱ ଅଛି। ତେଣୁ ଯାହାର ଅସ୍ତିତ୍ୱ ଥାଏ ଏବଂ ତାର ଗୁଣ ଥାଏ, ତାକୁ ବୈଶେଷିକ ଦର୍ଶନରେ କୁହାଯାଇଛି ଦ୍ରବ୍ୟ। ତାକୁ ବୈଶେଷିକ ଦର୍ଶନ କହୁଛନ୍ତି 9ଟା ଦ୍ରବ୍ୟ ଅଛି ଏବଂ ସେ 9ଟା ଦ୍ରବ୍ୟ ଭିତରେ ଗୋଟେ ଆତ୍ମା ଅଛି ଏବଂ ଆତ୍ମା ପରମାତ୍ମାକୁ ବୁଝାଯାଏ ଏବଂ ଜୀବାତ୍ମାକୁ ମଧ୍ୟ ବୁଝାଯାଏ। ଆମର ଜୀବାତ୍ମା ଆମେ, ୟାକୁ ବି ଆତ୍ମା କୁହାଯାଏ ଏବଂ ପରମାତ୍ମା। ଫରକ ଏତିକି ଯେ ଆତ୍ମା ଆମର ଗୋଟେ ଅତି ଅଳ୍ପ ସୀମା ଭିତରେ ଅଛି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଭିତରେ ଅଛି, କିନ୍ତୁ ପରମାତ୍ମା କୌଣସି ସ୍ଥାନରେ ସୀମିତ ନୁହନ୍ତି। ତାଙ୍କୁ କୁହାଯାଇଛି ଅନନ୍ତ, ଆଉ ଜୀବାତ୍ମା କୁହାଯାଇଛି ଶାନ୍ତ, ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ଥିବ। ପରମାତ୍ମାଙ୍କର ଅସ୍ତିତ୍ୱ ଭିତରେ ଆମର ଯେଉଁ ଅସ୍ତିତ୍ୱ ବୋଲୁଛେ, ଜୀବାତ୍ମାରେ ଯେମିତି ଶରୀର ଭିତରେ ଯେମିତି ଦେଖି ହେବ ନାହିଁ, କିନ୍ତୁ ଅଛି। ଆଉ ଅଛି ବୋଲି କେମିତି ଜାଣିବା? ଶରୀର ଥିଲାବେଳେ ଜୀବାତ୍ମା ପାଖରେ ଇଚ୍ଛାଟି ଅଛି, କରିବି ନ କରିବି, ଆଉ ଯାହା ପସନ୍ଦ ନା ପସନ୍ଦର ଗୋଟେ ଦେଶ ଅଛି। ଯେଉଁ କାର୍ଯ୍ୟ ତାକୁ ସୁଖ ଲାଗେ ସେଥିରେ ତାର ପସନ୍ଦ ଅଛି, ରାଗ କହନ୍ତି ତାକୁ। ଆଉ ଯେଉଁ କାର୍ଯ୍ୟ ତାର ପସନ୍ଦ ନାହିଁ ତାର ବିଦ୍ୱେଷ ଅଛି, ବିରୋଧ ଅଛି, ନାପସନ୍ଦ ଅଛି, ତାକୁ ଦ୍ୱେଷ କହନ୍ତି। ତ ଇଚ୍ଛା ଅଛି କହିଲେ ଶରୀରରେ ଜୀବାତ୍ମାର ଉପସ୍ଥିତିକୁ ଜଣାଇ ଦିଏ ଯେ ଶରୀରରେ ଜୀବାତ୍ମା ଅଛି। ଯେତେବେଳେ ଶରୀରର ଜୀବାତ୍ମାର ଇଚ୍ଛା ଶକ୍ତି ନାହିଁ, ପ୍ରକାଶିତ ହେଇପାରୁନାହିଁ, ସେତେବେଳେ ଏ ଜୀବାତ୍ମା ହୁଏତ ସନ୍ନିପାତ ରୋଗରେ ପୀଡ଼ିତ, ସଂଜ୍ଞାହୀନ ଅବସ୍ଥାରେ ଅଛି। ତାକୁ ଆମେ ସଂଜ୍ଞାହୀନ ବା ସେନ୍ସଲେସ୍ କହିବା, ବା ମୃତ ଅବସ୍ଥାରେ ଅଛି, ବା ଅତ୍ୟନ୍ତ ରୋଗରେ ପୀଡ଼ିତ ଅଛି, ଯାହାଦ୍ୱାରା ସେ ଜାଣିପାରୁନି ଯେ ତା ପାଖରେ କିଛି ଗୋଟେ ଶକ୍ତି ଅଛି, ଇଚ୍ଛାକୁ ପ୍ରକଟ କରିପାରୁନି। ଯେଉଁମାନଙ୍କ ଶରୀର ପଙ୍ଗୁ ହୋଇଯାଇଛି, ପାରାଲିସିସ୍ ପୁରା, ଚାହୁଁଛି ମୋର ହାତ ଉଠିବ, ଚାହୁଁଛି ମୋର ଗୋଡ଼ ଚାଲିବ, କିନ୍ତୁ ନାଇଁ, କ୍ରିୟା ହେଇପାରୁନି। ଇଚ୍ଛାଟେ ଅଛି ମନ ଭିତରେ, କିନ୍ତୁ ମନ ଭିତରେ ରହିଯାଇଛି, ଏଇଟା କ୍ରିୟାନ୍ୱିତ ହେଇପାରୁନି, ଶରୀରକୁ ପ୍ରଭାବିତ କରିପାରୁନି, ଆଖିକୁ ପ୍ରଭାବିତ କରିପାରୁନି, କାନକୁ ପ୍ରଭାବିତ କରିପାରୁନି, ତ ଅଙ୍ଗ ଗୁଡ଼ିକୁ ପ୍ରଭାବିତ କରିପାରୁନି। ଏମିତି ଦଶା, ତେଣୁ ରୁଗ୍ଣ ଦଶା ଆମେ କହିପାରିବା, ମୁମୂର୍ଷୁ ଦଶା କହିପାରିବା, ମୃତ ଦଶା କହିପାରିବା। ତ ଇଚ୍ଛା ଥିଲେ ବି ଇଚ୍ଛାର କ୍ରିୟା ହୁଏ ନାହିଁ। ସେମିତି ଦ୍ୱେଷ ବି, ସେମିତି ରାଗ ବି, ଇଚ୍ଛା, ଦ୍ୱେଷ, ରାଗ, ପ୍ରଯତ୍ନ ଯେଉଁ ଆମେ ପ୍ରଚେଷ୍ଟା କରୁଛେ, ପୁରୁଷାର୍ଥ କରୁଛେ, କିଛି ଖଟିବାକୁ ପ୍ରୟାସ କରୁଛେ, ପ୍ରଯତ୍ନ କରାଯାଏ କେଉଁଠି? ଶରୀର ସହିତ, ମନ ସହିତ ଆଉ ବାଣୀ ସହିତ ପ୍ରଯତ୍ନ କରାଯାଏ। ଆମେ ଯେଉଁ ଚେଷ୍ଟା କରୁ, ଶରୀରକୁ ନେଇକରି ଚେଷ୍ଟା କରୁ, ଶରୀରକୁ ଛାଡ଼ିକରି ଚେଷ୍ଟା ହୁଏନି। ଇନ୍ଦ୍ରିୟ ଗୁଡ଼ିକୁ ନେଇକରି ଚେଷ୍ଟା କରୁ, ଆଉ ଇନ୍ଦ୍ରିୟ ଭିତରେ କର୍ମେନ୍ଦ୍ରିୟ ଅଛି ଆଉ ଜ୍ଞାନେନ୍ଦ୍ରିୟ ଅଛି, ଆଉ ମନର ସହଯୋଗରେ ଚେଷ୍ଟା ହୁଏ। ଏ ଚେଷ୍ଟା ଯେଉଁଠି ଦେଖିବା ସେଇଠି ଜୀବାତ୍ମା ଅଛି। ଗୋଟେ ଗଛଟେ ବଢ଼ୁଛି ବଢ଼ୁଛି, ମଞ୍ଜିଟେ ଦେଲେ ସେଠୁ ଗଜା ହେଇ ବଢ଼ୁଛି, ଜୀବାତ୍ମା ଅଛି ସେଠି। ଯେତେ ପଶୁପକ୍ଷୀ ଅଛନ୍ତି ସମସ୍ତଙ୍କ ଭିତରେ କିଛି ଏଇ ଇଚ୍ଛା ନହେଲେ ଦ୍ୱେଷ ନହେଲେ ରାଗ ନହେଲେ ଥିବ, ପ୍ରଯତ୍ନ ଥିବ, କିଛି ଚେଷ୍ଟା ସେମାନେ କରୁଛନ୍ତି। ଆଉ ସୁଖ ଆଉ ଦୁଃଖ ଆଉ ଜ୍ଞାନ, ଯାହା ପାଖରେ ସୁଖ ଅଛି, ଅନୁଭବ ଅଛି, ତାର ଇନ୍ଦ୍ରିୟକୁ ଶରୀରକୁ ଭଲ ଲାଗୁଥିଲେ ସୁଖ ଲାଗିବ, ଇନ୍ଦ୍ରିୟ ଶରୀରକୁ ଭଲ ନାହିଁ ତ ଦୁଃଖ ଲାଗିବ। ତ ଏଇ ସୁଖ ଦୁଃଖ ଯାହାର ଅନୁଭବ ହେଉଛି, ସେଥିରେ ଏଇ ଆତ୍ମାଟେ ଅଛି। ଆଉ ଜ୍ଞାନ, କିଛି ଜାଣିଛି, କିଛି ଜ୍ଞାନ ଅଛି, ସେ ଅଳ୍ପ ପଛେ ଥାଉ, କିଛି ଜାଣିଛି। ଏଇ ଚିହ୍ନ ଗୁଡ଼ିକ ଶରୀରର ଭିନ୍ନ ଚିହ୍ନ। ଏ ଚିହ୍ନ ଗୁଡ଼ିକ ଆମର ଇନ୍ଦ୍ରିୟମାନଙ୍କ ଠାରୁ ଭିନ୍ନ ଚିହ୍ନ। ଏ ଚିହ୍ନ ଗୁଡ଼ିକ ଆମ ଜୀବାତ୍ମା ଶରୀରରେ ଥିଲାବେଳେ ଯେଉଁ ଚିହ୍ନ, ଶରୀରରେ ପ୍ରବେଶ କରିଗଲା ପରେ ଜୀବାତ୍ମାର ଏ ଚିହ୍ନ ଗୁଡ଼ା ଥାଏ। ଯେମିତି ସଂସାର ଭିତରେ ଶିଶୁଟେ ପ୍ରଥମ କରି ଆସିଲା, ମା ପେଟକୁ ଆସୁଛି, ତ ସେତେବେଳେ ସେ ପ୍ରୟାସ କରୁଛି, ହଲୁଛି, ବୁଲୁଛି, ଘୁରୁଛି, ସେ ଭିତରେ ବି ସେ ସଂସାରକୁ ବାହାରି ନାହିଁ, କିନ୍ତୁ ପ୍ରଚେଷ୍ଟା ଚାଲିଛି, ତାର ବାହାରିବାକୁ ପ୍ରଚେଷ୍ଟା ଚାଲିଛି। ହାତ ହଲୁଛି, ମନ ହଲୁଛି, ଦୁନିଆ କାମ କରୁଛି ସେଠି। ତ ଆମେ ଦେଖିବା ପରମପିତା ପରମାତ୍ମା କେତେ ବିଚିତ୍ର ଶକ୍ତିବାଲା। ଆଉ ଆମର ବୋଧ, ଆମର ଜ୍ଞାନ, ଆମର ଯେଉଁ ଭାବନା, ଆମର ଯେଉଁ ସମଜ, ଆମର ଯେଉଁ ବିଶ୍ୱାସ, ଆମର ଯେଉଁ ଶ୍ରଦ୍ଧା କେମିତି ହୋଇଛି? ଆମର ବେଦ ଅନୁସାରେ ହେଇଛି ନା କ'ଣ? କେମିତି ହେଇଛି? କାହା କଥାରେ ଆମର ହେଇଛି? ଆମର ବିଶ୍ୱାସଟା କାହା କଥାରେ ହେଇଛି? ପ୍ରତ୍ୟେକ ମଣିଷ ପାଖରେ ଗୋଟେ ଦିବ୍ୟ ଆତ୍ମା ଅଛି, ପବିତ୍ର ଆତ୍ମା ଅଛି, ଅମର ଆତ୍ମା ଅଛି। ସେ ଯେଉଁଟା ଜାଣେ, ତାର ଜ୍ଞାନ ମଧ୍ୟ ବହୁତ ଶୁଦ୍ଧ ହେବାର କଥା, କିନ୍ତୁ ସାଙ୍ଗ ଦୋଷରୁ ଭୁଲ କରି ପକାଏ। ଆଉ ସାଙ୍ଗ କାହାର କରିଛି ଏ ଜୀବାତ୍ମା? ସେ ସାଙ୍ଗ କରିଛି ଶରୀରକୁ, ଯାହା ବିନା ସେ କିଛି କରିପାରେ ନାହିଁ। ସାଙ୍ଗ କରିଛି ମନକୁ, ଯାହାର ବିନା ସେ କିଛି ଭାବି କାମ କରିପାରେ ନାହିଁ। ସଂକଳ୍ପ ମନ ଦ୍ୱାରା ହୁଏ। ଯେଉଁ କଳ୍ପନା ଆମେ କରୁ କରିବା ପାଇଁ, ଏଇଟା ମନରେ ହୁଏ। ଆଉ ଏଇଟା ଜୀବାତ୍ମା କରେ ମନକୁ ନଗେଇକିରି। ମନ ଯଦି ଅଲଗା ହେଇଯିବି ବୋଲିବ, କହିବ ଜୀବାତ୍ମା ତୋତେ ମୁଁ ସାଥ ଦେବି ନାହିଁ, ତୋତେ ସହଯୋଗ କରିବି ନାହିଁ, ତୋର ସାଙ୍ଗେ ମୁଁ ମିଶିବି ନାହିଁ, ଯଦି ମନ କହେ, ମନ ପାରିବ ନାହିଁ। କାହିଁ? ମନ ଗୋଟେ ଜଡ଼ ପଦାର୍ଥ। ଯେମିତି ଆମେ କହିବା ଏଇ କ୍ୟାମେରାବାଲା, କ୍ୟାମେରାକୁ କହିବା କି ତୁ ଟିକେ ପଳେଇଆ, ମୋ ପାଖକୁ ପଳେଇଆ, ଏ କ୍ୟାମେରା ଶୁଣିବାର ନାହିଁ, ୟାର କ୍ରିୟା ହେବ ନାହିଁ। କାହିଁ? ତା ପାଖରେ ଏ ଇଚ୍ଛା ନାହିଁ, ଦ୍ୱେଷ ନାହିଁ, ପ୍ରଯତ୍ନ ନାହିଁ, ସୁଖ ନାହିଁ, ଦୁଃଖ ନାହିଁ, ଜ୍ଞାନ ନାହିଁ। ତ ଏଥିରେ ଆତ୍ମା ନାହିଁ। ଯଦି ଏଥିରେ ଆତ୍ମା ଅଛି ବୋଲିକିରି ଆମେ ତାକୁ ମୁଣ୍ଡିଆ ମାରିବା, ଖାଇବାକୁ ଦେବା, ଝୁଲେଇବା, ବୁଲେଇବା, ଖୁଏଇବା, ପିଏଇବା, ନଚେଇବା, ଡେଗେଇବା, ଏ ଆମର ମୂର୍ଖାମି, ସରାସର ବୁଦ୍ଧୁପଣିଆ। ବୋଧ ବିନା, ଜ୍ଞାନର ଅଭାବ ବିନା ମଣିଷ ଯାହା କରେ ସେମିତି ପାଗଲପନ, ଏ ପାଗଲପଣିଆ। ତେଣୁ ଜଡ଼ ପଦାର୍ଥ ଆମ ହାତରେ ନାହିଁ, ଜଡ଼ ପଦାର୍ଥ ଆମ କଥା ମାନିବ ନାହିଁ। ଜଡ଼ ପଦାର୍ଥକୁ କହିବା କି ପଥର ଗୋଟେକୁ କହିବା ତୁ ଉଠିଯା, ଆଉ ତାକୁ ଟେକାଟା ନେଇକିରି ଯା ତା ମୁଣ୍ଡରେ ପକା, ଅର୍ଥାତ୍ ଆମ କଥାରେ ପଥର ଯାଇକିରି ଗୋଟେ ମୁଣ୍ଡରେ ବାଡ଼େଇବ ନାହିଁ। ଯଦି ବାଡ଼େଇବାର ଇଚ୍ଛା ଥାଏ, ମୋ ପଥର ଆମେ ନିଜେ ଉଠେଇକିରି କାହାକୁ ଦେଲେ ଯେ ହେବ। ତେଣୁ ଜଡ଼ ପଦାର୍ଥ ଉପରେ କର୍ତ୍ତୃତ୍ୱ ଆମର ରହିବନି କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ଯାଏ ଆମେ ଏ ପ୍ରକୃତିକୁ ବଶୀଭୂତ କରିପାରିନାହିଁ। ଯୋଗ ବଳରେ, ଈଶ୍ୱର ଶକ୍ତିରେ, ଈଶ୍ୱର କୃପା କରିକି ଯଦି ଶକ୍ତି ଆମକୁ ଦେବେ, ତାହେଲେ ପାଣି ପବନକୁ ଆମେ ବଦଳାଇ ପାରିବା। ତେଣୁ ଯୋଗୀମାନଙ୍କର କ୍ଷମତା ଥାଏ, ଏ ପଞ୍ଚ ମହାଭୂତକୁ ମଧ୍ୟ ନିୟନ୍ତ୍ରଣ କରନ୍ତି। ଈଶ୍ୱର ଯେମିତି କରିଛନ୍ତି, ଯୋଗୀ ହିଁ ଗୋଟେ ବ୍ୟକ୍ତି ସଂସାର ଭିତରେ ଅଛନ୍ତି, ଈଶ୍ୱର ଭିନ୍ନ ଅଲଗା, ଏକ ସୀମିତ ଶକ୍ତିବାଲା ଯୋଗୀ କେବଳ ନିଜର ସୀମିତ ଶକ୍ତିରେ କିଛି ରଚନା କରିପାରେ, କିଛି ପରିବର୍ତ୍ତନ କରିପାରେ, ପ୍ରକୃତିକୁ ନିଜର ଅନୁସାରେ ବଦଳେଇ ପାରିବାର କ୍ଷମତା ଈଶ୍ୱର ଦେଇଦିଅନ୍ତି। କେତେବେଳେ? ଯୋଗ ଦ୍ୱାରା ଈଶ୍ୱର ସହିତ ଭେଟ ହେଇଗଲେ। ଯୋଗ ଦ୍ୱାରା ଈଶ୍ୱର ସହିତ ଭେଟ ହେଲେ ଯାଇକିରି ଆତ୍ମା ନିଜକୁ ଜାଣିଲା ପରେ, ପରମାତ୍ମା ସହିତ ଭେଟ ହେଲା ପରେ, ଈଶ୍ୱର ସନ୍ତୁଷ୍ଟ ହୋଇକରି ଯଦି ତାଙ୍କର କ୍ଷମତା ଭିତରେ ଯେଉଁ କ୍ଷମତା ଅଛି, ଜୀବାତ୍ମାକୁ ଦୟାକରି ଯେଉଁ ଦିଅନ୍ତି ଜ୍ଞାନ, ଶକ୍ତି, ବଳ, କ୍ରିୟା, ତାରି ବଳରେ ବଳିଆନ ହେଇକରି ଜୀବାତ୍ମା ପଞ୍ଚଭୂତକୁ ଜିଣିପାରେ। ତ ଏଇଟା ବହୁତ ବଡ଼ କଥା। ଆମେ ତ ନିଜର ଆମର ଇଚ୍ଛା କଲେ ଆଙ୍ଗୁଠିଟେ ଏମିତି ଏମିତି ହେଉଛି, ଇଚ୍ଛା କଲେ ହେଉଛି, ଗୋଟେ ଆଙ୍ଗୁଠି, ଦୁଇଟା ଆଙ୍ଗୁଠି, ପାଞ୍ଚଟା କଲେ ଏମିତି ଏମିତି ହେଉଛି। ବସ୍ ବୋଲେ ବସ୍, ଚୁପ୍ ବୋଲେ ଚୁପ୍, ଗୋଡ଼ ବୋଲେ ହଲେଇ ଦେଉଛେ, ମୁଣ୍ଡ ବୋଲେ ହଲେଇ ଦେଉଛେ, କିନ୍ତୁ ଆମେ କାନଟା ହଲେଇଲ ଟିକେ, ଏତେ ତ ହଲେଇ ଦେଲା, କାନଟା ହଲା, ଜିଭ ହଲେଇଲେ, ଆଖି ହଲେଇଲେ, ସବୁ ହଲେଇ ଦେଲେ, ନାକ ବି କିଛି ପରିମାଣରେ ହଲେଇ ଦେଉଛି, କିନ୍ତୁ କାନଟା ସହଜରେ ହଲୁନି। ବହୁତ କ୍ୱଚିତ ଲୋକ ଅଛନ୍ତି କାନକୁ ହଲାନ୍ତି, କାନଟାକୁ ବହୁତ କ୍ୱଚିତ ଲୋକ ଅଛନ୍ତି କାନକୁ ବି ଘୁରେଇ ଦିଅନ୍ତି, ନାକକୁ ବି ଘୁରେଇ ଦିଅନ୍ତି, ମାନେ ଏପଟେ ସେପଟେ ଏପଟେ ସେପଟେ କରିଦେବେ। ସବୁ ବୁଲିବ ତ ନାହିଁ, ଏଇଟା କ'ଣ ଆଉ ଛରଲା ବାଲ କିଛି ତ ନାହିଁ ଯେ ଏଇଟା ଘୁରିବ, କିନ୍ତୁ କାନଟାକୁ ଆମେ ଏପଟ ସେପଟ କରିବା ବି ଆମେ ପାରିବା ନାହିଁ। କାହିଁ? ଆମର କାନ ଏଇ ଯେଉଁ ଶବ୍ଦରେ ତିଆରି ହେଇଛି, ଆକାଶ ତତ୍ତ୍ୱରେ ତିଆରି ହେଇଛି, କାନକୁ ଆମ ପାଖରେ ସଂଯମ ନାହିଁ, ତାକୁ କାନରେ ସଂଯମ ନାହିଁ। କାନରେ ସଂଯମ ନାହିଁ ବୋଲିକିରି ଧ୍ୟାନରେ ବସିଗଲେ ବି ଆଖି ବନ୍ଦ କରିଦେବା, ଜିଭ ମୁହଁ ବନ୍ଦ, ସବ ବନ୍ଦ, ହାତ ଗୋଡ଼ ବନ୍ଦ, କାନ ବନ୍ଦ ହେବ ନାହିଁ, ସେ ଆୱାଜ ଆସିବ। ଯାହାର କାନ ବନ୍ଦ ହେଇଗଲା, ସେ କାନକୁ ନିୟନ୍ତ୍ରଣ କରିବାର ତାକତ ହେବ, ସେ କେବଳ ଯୋଗୀ ଅଟେ। ସେଥିପାଇଁ କୃଷ୍ଣ ଭଳି ମହାଯୋଗୀ ଗୀତାରେ ଏଇଟା କହିଲେ, ତପସ୍ୱୀଭ୍ୟୋ ଅଧିକ ଯୋଗୀ ଜ୍ଞାନୀଭ୍ୟୋପି ମତୋଧିକ କର୍ମୀଭ୍ୟଶ୍ଚ ଅଧିକ ଯୋଗୀ ତସ୍ମା ଯୋଗୀ ଭବ ଅର୍ଜୁନମ। ଗୀତାରେ କଥା କହୁଛନ୍ତି କୃଷ୍ଣ, କହିଲେ ହେ ଅର୍ଜୁନ, ଯଦି ଈଶ୍ୱରଙ୍କୁ ତୋତେ ଜାଣିବାର ଇଚ୍ଛା ଅଛି, ତାହେଲେ ଯୋଗୀ ବନିବାର ଅଛି ତୋତେ। ବିନା ଯୋଗରେ ଈଶ୍ୱର ଜାଣିପାରିବୁ ନାହିଁ। ଆଉ ଯୋଗ ବୋଇଲେ ଶ୍ରୀକୃଷ୍ଣ ଯୋଗ କଥା କହୁଛନ୍ତି ସେଇଟା, ଋଷି ପତଞ୍ଜଳି ଯୋଗ ଦର୍ଶନ ଯେଉଁଟା କହିଛନ୍ତି ସେଇଟା, ବା ସାଂଖ୍ୟ ଦର୍ଶନକାର ଯେଉଁ କହୁଛନ୍ତି କପିଲ ମୁନି ସେଇଟା, ଏସବୁ ଯୋଗ ଗୌତମ ମୁନି ଯେଉଁଟା ଲେଖିଛନ୍ତି ନ୍ୟାୟ ଦର୍ଶନ ସେଇଟା। ଆମେ ଏଇଗୁଡ଼ା ଯଦି ନ ଜାଣିବା ତାହେଲେ ଭଟକିବାର ବହୁତ ସମ୍ଭାବନା ଅଛି, ଆମ ଜୀବନ ଚାଲିଯିବ, କିନ୍ତୁ ଆମେ ଯୋଗର ଯୋଗ ଈଶ୍ୱର କେମିତି ଆମ ସାଙ୍ଗରେ ଯୋଗ ହୁଅନ୍ତି ସେ ପ୍ରକ୍ରିୟାର ଜ୍ଞାନ ହେବନି। ଆମେ ନାଚ ତାମସା ମନୋରଞ୍ଜନ ଖାଇବା ଭୋଜି ତ ବହୁତ କରିପାରିବା, ପଇସା ଲୋକ ଅଛନ୍ତି ତ ବୁଲିବେ ବହୁତ, ସାରା ସଂସାର ବୁଲିଦେବେ ସବୁ, କେଉଁଠି ଭଗବାନ କେତେ ଅଛନ୍ତି ସବୁ ଗଣିଦେବେ। କିନ୍ତୁ ଅସଲ ଯିଏ ଭଗବାନ ପ୍ରକୃତରେ ଯିଏ ସୃଷ୍ଟିକୁ ଚଳାଉଛନ୍ତି ତାଙ୍କର ଶକ୍ତି ଆମର ଟିକେ ଧାରଣା ଥିବା ଦରକାର। ତ କିଛି କହିବା ଆଗରୁ ଆମେ ଗୋଟେ ମନ୍ତ୍ର ନେବା। ଏ ହେଉଛି ଶ୍ଵେତାଶ୍ୱତର ଉପନିଷଦର ଗୋଟେ ମନ୍ତ୍ର। ଗତ ମନ୍ତ୍ର ଆମେ ଦେଖୁଥିଲେ ଯୋ ଯୋନି ଯୋନି ଅଧିତିଷ୍ଠତି ଏକ, ଏଇ ଏକ ପରମାତ୍ମା ଏ ସାରା ସୃଷ୍ଟିର ଯେତେ କାରଣ ଅଛି, ଉପାଦାନ କାରଣ ଆଉ ଯେତେ ଯେତେ ଆମର ସବୁ ସାଧାରଣ କାରଣ ଅଛି, ଅଧିତିଷ୍ଠତି ସେ ତାକୁ ଅଧିକାର କରନ୍ତି, ନିଜର ଅଧୀନରେ ରଖନ୍ତି, ନିଜର ରାଜତ୍ୱରେ ରଖନ୍ତି, ନିଜର ନିୟନ୍ତ୍ରଣରେ ରଖନ୍ତି, ସମସ୍ତଙ୍କୁ ନିଜ ରାଜରେ ରଖନ୍ତି। ତାଙ୍କ ରାଜ୍ୟର ଶାସନରୁ କେହି ବାହାରକୁ ଯାଇପାରେ ନାହିଁ। ଈଶ୍ୱର ଯେଉଁ ବ୍ୟବସ୍ଥା ଅଛି ତାଠୁ କେହି ବ୍ୟବସ୍ଥା ବାହାରକୁ ଯାଇପାରିବନି, ଯେତେ ବଡ଼ ଲୋକ ଥାଉ, ଯେତେ ବଡ଼ ଆତ୍ମା ଥାଉ, ସେ ଯୋଗୀ ଥାଉ, ଯିଏ ଥାଉ, ତା ପାଖରେ ଯେତେ ଶକ୍ତି ଥାଉ, ଈଶ୍ୱର ଅଧୀନ ଅଟନ୍ତି। ଏମିତି ଶକ୍ତି ଥିବା ଯୋଗୀମାନଙ୍କ ମାନେ ବି ଈଶ୍ୱରଙ୍କର ଅଧୀନ ଅଟନ୍ତି। ଏମିତି ନାହିଁ କି ଆଉ ଗୋଟେ ଈଶ୍ୱର ବନେଇଦେବେ ତାଙ୍କୁ, ଆଉ ଈଶ୍ୱରକୁ ଛାଡ଼ିଦେବ ସେ, ଆଉ ମୋର ଭଜ ବୋଲି କହିବ। ଏମିତି ଈଶ୍ୱର କେବେ କରିବେନି। ତାଙ୍କର ବଦଳା ଆଉ ଗୋଟେ ଭଗବାନ ବନେଇଦେବେ, କହିବେ ଏଥର ମୋତେ ଭୁଲିଯାଅ ଆଉ ତୁମେ ଏଇ ଈଶ୍ୱରଙ୍କୁ ଏଇଟା ମାନ। ଭୁଲରେ କହିବେ ନାହିଁ ଈଶ୍ୱର। ଈଶ୍ୱର ଆଉ ଗୋଟେ ଈଶ୍ୱର ବନାନ୍ତି ନାହିଁ, ନିଜ ପରିକା ଶକ୍ତି ଦେଇକରି ଆଉ ଗୋଟେ ବନେଇବେ ନାହିଁ। ଏ ଈଶ୍ୱର ବିରୋଧୀ, ଏଇଟା ଈଶ୍ୱର କରିପାରିବେନି ଚାହିଁଲେ ବି, ଆଉ ଚାହିଁବେ ନାହିଁ। କାହିଁକି ଈଶ୍ୱର ଚାହିଁବେ ନାହିଁ ବୋଲେ, ଯାହା ପାଖରେ ଅନନ୍ତ ଶକ୍ତି ଅଛି, ଯାହା ପାଖରେ କିଛି ଅଭାବ ନାହିଁ, ଅକାମ କୁହାଉଛନ୍ତି। ଅମୃତ ସ୍ୱୟଂ ଅକାମ ଧୀରୋ ଅମୃତ ସ୍ୱୟମ୍ଭୁ ରସେ ନ ତୃପ୍ତ ନ କୁତଶ୍ଚ ନଃ। ଏ ଭାଷାଟା ଟିକେ ବୁଝ, ଅଥର୍ବବେଦର ମନ୍ତ୍ରଟେ। ଅମୃତ ଧୀର, ପରମପିତା ପରମାତ୍ମା ହେଉଛନ୍ତି ଅମୃତ। ଯଦି ଅମୃତ ଚାଖିବାର ଅଛି, ତାହେଲେ ଈଶ୍ୱରକୁ ଜାଣ। ସେ ଜ୍ଞାନୀ, ଧୀର, ସେ କେବେ ଚଞ୍ଚଳ ନାହିଁ, ପାଗଳ ନାହିଁ, ଅଭାବ ନାହିଁ ତାଙ୍କ ପାଖରେ ଜ୍ଞାନ। ଏ ସୃଷ୍ଟି ଭିତରେ ସମସ୍ତ ଜ୍ଞାନ ଯାହା ଦରକାର, ସୃଷ୍ଟି କରିବା, ପାଳନ କରିବା, ଆମକୁ ବନେଇବା, ଆମକୁ କର୍ମଫଳ ଦେବା, ସବୁର ବ୍ୟବସ୍ଥା ପାଇଁ ଯେତିକି ଜ୍ଞାନ ଦରକାର ତାଙ୍କ ପାଖରେ ଅଛି। ଅକାମ, କିଛି ଅଭାବ ନାହିଁ। କାମନା କରେ କିଏ? ଆମ ପାଖରେ ପଇସା କମ୍ ଅଛି ଭାଇ, ଆମେ ଚାହିଁବା ପଇସା ଟିକେ ଦରକାର। ଘର ନାହିଁ, ଚାହିଁବା ଆମେ। ଗାଡ଼ି ନାହିଁ, ଚାହିଁବା ଆମେ। ଲୋକ ନାହିଁ, ଚାହିଁବା ଆମେ। ଯାହା ପାଖରେ ଯେଉଁ ଜିନିଷର ଅଭାବ ତାକୁ ଚାହେଁ ସେ, ସେଇଟା କାମନା କହନ୍ତି। ଈଶ୍ୱର ପାଖରେ ଅପ୍ରାପ୍ତ ବସ୍ତୁ କିଛି ନାହିଁ, ଯାହାକୁ ପାଇବା ପାଇଁ ତାଙ୍କର କାମନା ରହିବ। ତେଣୁ ଅକାମ କୁହାହେଇଛି ବେଦରେ, ଅଥର୍ବବେଦରେ ଏଇଟା ଅକାମ ଅର୍ଥାତ୍ ତାଙ୍କର କୌଣସି ସାଂସାରିକ କାମନା ନାହିଁ। ଅମୃତ ସ୍ୱୟମ୍ଭୁ, ସେ କେବେ ମରନ୍ତି ନାହିଁ। ଜନ୍ମିଲା ଲୋକ ତ ମରିବ, ତାଙ୍କର ଯେହେତୁ ମୃତ୍ୟୁ ନାହିଁ ବୋଲେ ତାଙ୍କର ଜନ୍ମ ନାହିଁ। ଆଉ ସ୍ୱୟମ୍ଭୁ ବୋଇଲେ ତାଙ୍କର ମା ନାହିଁ କି ବାପା ନାହିଁ। ସ୍ୱୟମ୍ଭୁ ଏ ଶବ୍ଦ କହୁଛି, ସ୍ୱୟଂ ବୋଇଲେ ନିଜେ ନିଜେ, ଭୂ ବୋଇଲେ ପ୍ରକାଶ। ଏ ସୃଷ୍ଟିରେ ପରମପିତା ପରମାତ୍ମା ସ୍ୱୟଂ ଭୂ, ସ୍ୱୟଂ ପ୍ରକାଶିତ ଅଟନ୍ତି। ଆମେ ସ୍ୱୟଂ ପ୍ରକାଶିତ ନାହିଁ। ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି ବୋଲି ଆମର ଜନ୍ମ ହେଇଛି। କାହାରି ଶରୀରକୁ ଦେଖିଦେଲେ ଦେଖିବା କେତେ ବ୍ୟବସ୍ଥିତ, ଆଖି କେମିତି ଶହେ ରହିବ, କେତେ ସାଇଜରେ କେତେ ଦୂରେ ରହିବ, ନାକ କେତେ ସାଇଜରେ ରହିବ, ମୁହଁ, ଦାନ୍ତ, କେଶ, କାନ, ହାତ, ଗୋଡ଼, ଆଙ୍ଗୁଠି, ନଖ ବ୍ୟବସ୍ଥା ସବୁ ଯୋଡ଼ ଭିତରେ ଭିତରେ କେତେ କୋଟି କୋଟି ନାଡ଼ି କେମିତି ରହିବେ, କିଏ କେଉଁଟା କାମ କରିବ, ମସ୍ତିଷ୍କ ନିୟନ୍ତ୍ରଣ, ଏଇସବୁ ବ୍ୟବସ୍ଥା ଦେଖିଲେ ଡାକ୍ତର ଜଣେ ବୁଝିପାରିବ ଯେ ଶରୀର ବିଜ୍ଞାନ ଭଲ ଜାଣିଛି। କହିବ କେତେ ହଜାର କୋଟି ନାଡ଼ି କାମ କରୁଛନ୍ତି, ସୁଷୁମ୍ନା ନାଡ଼ି ଗୋଟେ କାମ ନ କଲେ, ମସ୍ତିଷ୍କର ଏଇଟା କାମ ନ କଲେ, କାହାକୁ ପାରାଲିସିସ୍ ହେଇଗଲେ କ'ଣ ହେଉଛି ଦେଖ। ତ ଏଇ ଶରୀର ବିଜ୍ଞାନରେ ଯାହାର ଜ୍ଞାନ ଅଛି ସେ ଚମତ୍କାର ହେଇଯାଉଛି କି ପ୍ରଭୁ କେମିତି ବନେଇଲେ ଏ ଶରୀରକୁ, କେତେ ଜ୍ଞାନ ଏ ସଂସାର ଭିତରେ। ସଂସାରରେ ଯେତେ ଡାକ୍ତର ଅଛନ୍ତି, ସବୁ ଡାକ୍ତର ଯଦି ଈଶ୍ୱର ଯଦି ତାକୁ ମୃତ୍ୟୁଦଣ୍ଡ ଦେବାକୁ ଚାହୁଁଛନ୍ତି, ଯାହାର ମୃତ୍ୟୁ ସମୟ ଆସିଛି ଈଶ୍ୱର ନିୟମ ଅନୁସାରେ, ଏ ସଂସାରରେ ଯେତେ ପ୍ରସିଦ୍ଧ ଡାକ୍ତର ମିଶିଲେ ବି ତାର ଜୀବନ ରକ୍ଷା କରିପାରିବେ ନାହିଁ। ତାହେଲେ ଫେଲ୍ ମାରିଲା ଡାକ୍ତର ବିଦ୍ୟା, ଫେଲ୍ ମାରିବ ଦିନେ, ଔଷଧ ବିଦ୍ୟା ଫେଲ୍ ମାରିବ, ଚିକିତ୍ସା ବିଦ୍ୟା ଫେଲ୍ ମାରିବ, ସବୁ ବିଦ୍ୟା ଫେଲ୍ ମାରିବ, କେବଳ ଯୋଗ ବିଦ୍ୟା ଫେଲ୍ ମାରିବନି। କାହିଁକି? ଯୋଗୀ ନିଜର ଇଚ୍ଛାରେ ମରଣ ଚାହେଁ। ନିଜର ଇଚ୍ଛା ହେଲେ ମରିବ, ନହେଲେ ନାହିଁ। ଏ ଇଚ୍ଛା ମୃତ୍ୟୁ କେବଳ ଯୋଗୀମାନଙ୍କର ଭାଗ୍ୟରେ ଅଛି, ଆଉ କାହାରି ଇଚ୍ଛାରେ ମୃତ୍ୟୁ ନାହିଁ। ତେଣୁ ଇଚ୍ଛା ମୃତ୍ୟୁ କାହାର ଥାଏ? ଯିଏ ଈଶ୍ୱରକୁ ଯୋଗ କରିପାରେ। ତେଣୁ ଶ୍ରୀକୃଷ୍ଣ ଦେଖ କେତେ ମହାତ୍ମା, ଏଡ଼େ ବଡ଼ ଭଗବାନ, ସେ ନିଜେ କହୁଛନ୍ତି ଅର୍ଜୁନକୁ, ତୁ ଯୋଗୀ ବନ। ତାହେଲେ କ'ଣ କରିବ ତୁମେ, କ'ଣ ହେବ? ଶ୍ରୀକୃଷ୍ଣ କଥା ମାନବାର ଅଛି, କୃଷ୍ଣଙ୍କୁ ଟିକେ ଭକ୍ତି ରଖୁଛ ବୋଲେ ଯୋଗୀ ହେବ କି ନାହିଁ? ତ ଆମେ ପୂର୍ବ ମନ୍ତ୍ରରେ ଦେଖିଥିଲେ ପରମପିତା ପରମାତ୍ମା ଏ ଯେଉଁ ବିରାଟ ସୃଷ୍ଟିଟା କରିଛନ୍ତି, ଆମ ଆଖିରେ ଜାଲ ପରି ଦିଶୁଛି ସବୁ, କିନ୍ତୁ ଏକା କରିଛନ୍ତି ସାରା ବିସ୍ତାର ବିସ୍ତାର ନେଟୱାର୍କିଂ ଗଲା ଭଳିଆ ବହୁତ ବିସ୍ତାର ହେଇଛି। ଅର୍ଥାତ୍ ଆମେ କ'ଣ ଦେଖିବା? ପହିଲେ ପୃଥିବୀ ଦେଖୁଛେ, ସାମ୍ନାରେ ଅଛି, ଯେଉଁଠି ଦେଖିବ ପୃଥିବୀ, ପୃଥିବୀ ଭିତରେ ଦେଖିବ କେଉଁଠି କେମିତି ପାଣି ଅଛି, ସବୁଠି ନାହିଁ ପାଣି, କେଉଁଠି କେମିତି ପାଣି ଦେଖିବା, ପୃଥିବୀ ଭିତରେ ପାଣି ଦେଖିବା, ପାଣି ଭିତରେ ଅଗ୍ନି ଦେଖିବା କେଉଁଠି କେମିତି। ତ ଅଗ୍ନି ଉପରେ ଆମେ କ'ଣ ଦେଖିବା? ବାୟୁ ଦେଖିବା। ବାୟୁ ଉପରେ ଆଉ କ'ଣ ଦେଖିବା? ଶୂନ୍ୟ ଦେଖିବା, ଆକାଶ ଦେଖିବା। ଏସବୁ ଗୁଡ଼ିକ ଦେଖିଲା ପରେ ଏଗୁଡ଼ା ରହୁଛନ୍ତି କେମିତି? ଏଗୁଡ଼ା ରହୁଛନ୍ତି, ଏସବୁ ରହୁଛନ୍ତି କେତେ କେଉଁଠି, କାହାର ଆଶ୍ରୟରେ? ଏ ପୃଥିବୀର ଆଶ୍ରୟରେ ଜଳ ରହିଛି, ଜଳର ଆଶ୍ରୟରେ ଅଗ୍ନି ରହିଛି, ଅଗ୍ନି ଆଶ୍ରୟରେ ବାୟୁ ରହିଛି, ବାୟୁର ଆଶ୍ରୟରେ ଆକାଶ ରହିଛି, ଶୂନ୍ୟ। ଅର୍ଥାତ୍ ଏମିତି ଭାବରେ ଆଶ୍ରିତ ରହିଛନ୍ତି। ଏମାନେ କାହାର ଆଶ୍ରୟରେ ରହିଛନ୍ତି? ମାଧ୍ୟାକର୍ଷଣ ଶକ୍ତିର ଆକାର, ମାଧ୍ୟାକର୍ଷଣ ଶକ୍ତି। ଏ ମାଧ୍ୟାକର୍ଷଣ ଶକ୍ତି କାହାର ଆଶ୍ରୟରେ ରହିଛି? ଆଉ ଟିକେ ଆଗକୁ ଯାଅ, ଏ ସୌରଜଗତ, ସୂର୍ଯ୍ୟ, ଏ ସୂର୍ଯ୍ୟ କେନ୍ଦ୍ରରେ ଅଛି ଆଉ ସମସ୍ତଙ୍କୁ ଆକର୍ଷଣ କରି ରଖିଛି। ଆଉ ଏଇ ସୌରର ମାଧ୍ୟାକର୍ଷଣ ଶକ୍ତି, ସୌର ଶକ୍ତି, ଏ ଆକର୍ଷଣ ଏ କାହାର ସାହାଯ୍ୟରେ ରହିଛନ୍ତି? ଆକାଶଗଙ୍ଗା। ଆକାଶଗଙ୍ଗା କାହାର ଶକ୍ତି ରହିଛି? ଏ ନିହାରିକା ପୁଞ୍ଜ। ଆଉ ସେମିତି କରିକିରି ଯିବା ଯଦି ହେଲେ ଆଗକୁ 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 ସାରା ବିଶ୍ୱ ବ୍ରହ୍ମାଣ୍ଡ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ କାହାର ଆଶ୍ରୟରେ ରହିଛି? କାହାର ଆକର୍ଷଣରେ ରହିଛି? ତ ବେଦ କହୁଛନ୍ତି ସା କାଷ୍ଠା ସା ପରାଗତି, ଯାହାଠୁ ଆଉ ଅଧିକ ଗତି ନାହିଁ ସେ ହେଉଛନ୍ତି ଈଶ୍ୱର। ଯାହାର ପରେ ଆଉ କେହି ନାହିଁ, ଯିଏ ସାରା ସୃଷ୍ଟି ବ୍ରହ୍ମାଣ୍ଡର ଅନ୍ତରେ ଅଛନ୍ତି ଆଉ ତାଙ୍କର ଆଶ୍ରୟରେ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ, ସୌର ଜଗତ, ସୂର୍ଯ୍ୟଚନ୍ଦ୍ର ଗ୍ରହ ନକ୍ଷତ୍ର, ପୃଥିବୀ, ପାଣି, ପବନ, ଆକାଶ ଗଙ୍ଗା ସବୁ, ତା ଭିତରେ ଜୀବଜଗତ, ପଶୁ ପକ୍ଷୀ, କୀଟ ପତଙ୍ଗ। ତ ଆମେ କାହାକୁ ଭୁଲି ଛାଡ଼ିଛେ? ସେ ଅନ୍ତିମ ଈଶ୍ୱରଙ୍କୁ, ଯାହା ପାଖରେ ଏତେ ବିରାଟ ଶକ୍ତି। ଯେମିତି ଉଦାହରଣ ଦିଆହେଇଛି, ଆମେ କେତେ ବଡ଼ ଲୋକ, ଆମର ମୁଣ୍ଡରେ କେତେଟା କେଶ ଅଛନ୍ତି ଗଣିପାରିବା ନାହିଁ। ଏ କେଶ ଗୁଡ଼ିକୁ ସମ୍ଭାଳିବାକୁ ଆମକୁ ଟିକେ କଷ୍ଟ ଲାଗୁଛି। ଖାଇଲେ ନ ଖାଇଲେ, ଭୋକରେ ଉପାସରେ ଥିଲେ, ସୁଖ ଥାଉ ଦୁଃଖ ଥାଉ, ରୋଗ ଥାଉ ବାଗ ଥାଉ, ଆମର ଏତକ କେଶ ବୋହିବାରେ କିଛି କଷ୍ଟ ହେଉଛି? ତ କେଶ ବୋହିବାରେ ଯେମିତି ଆମକୁ କଷ୍ଟ ହେଉନାହିଁ, କୌଣସି ପ୍ରାଣୀମାନଙ୍କୁ କେଶ ବୋହିବାରେ କଷ୍ଟ ନାହିଁ। ଆମେ ନିର୍ଭୀକରେ 100 ବର୍ଷ, 200 ବର୍ଷ, 300 ବର୍ଷ, 400 ବର୍ଷ, ଯେତେ ଋଷିମାନେ ଯେତେ ବର୍ଷ ବଞ୍ଚୁଛନ୍ତି, କେଶ ଚାଲିଛି ଲମ୍ବା ଲମ୍ବା ହେଇକିରି, କାହାର ଦାଢ଼ି କାହାର ଜଟ, କେତେ କଥା ଦେଖୁଛ ବୋହିଛନ୍ତି ସବୁ। ତ ବେଦରେ କୁହାହେଉଛି କେଶ ଲୋମାନି ବିଶ୍ୱଭୂତାନି, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱରଙ୍କ ପାଇଁ କେଶ ଆଉ ଲୋମ ଭଳିଆ ଅଟେ। ତ ଆମେ କେଡ଼େ ବଡ଼ ଲୋକ, ଏତେ ଫୁଟ ବାଲା, ଏତେ ଓଜନ 85 କିଲୋ, ଆମର ସାମ୍ନାରେ କେଶର ଓଜନ କେତେ? 1 ଗ୍ରାମ ହେବ, ଅଧା ଗ୍ରାମ ହେବ? ଆଇ ତାର ହିସାବ ମୁସ୍କିଲ। ଗୋଟେ କେଶକୁ ମାପିଲେ ଆଉ ଯନ୍ତ୍ର କହିପାରିବ ନାହିଁ, ସେଟା ସୁନସାନଟା। ଆମର ଯନ୍ତ୍ର ଉପରେ କେଶଟେ କାଟିକିରି ଦେଇଦେଲେ ତାର ଓଜନ ଧରା ପଡ଼ିବ ନାହିଁ। କେତେ ମାଇକ୍ରୋ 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 ମାଇକ୍ରୋ, କେତେ ଶୂନ ପରେ ବିନ୍ଦୁ ପରେ କ'ଣ ଲାଗିବ କେଜାଣି। ହେଲା ତ ଆମେ ଏତେ କମ୍, ଆମ ସାମ୍ନାରେ କେଶଟା ଏତେ କମ୍ ଓଜନ ବାଲା, ଆମେ 60 70 80 ବାଲା ଲୋକ, ଏତେ ଓଜନ ତ ଏତେ ଆମକୁ କିଛି ନାହିଁ, ନଗଣ୍ୟ ଆମ ପାଇଁ ତୁଚ୍ଛ। ସେ ଝଡ଼ିଯାଉ ରହିଯାଉ, 1000 କେଶ 5000 କେଶ ଥାଉ ମତଲବ ନାହିଁ, କେଶ ପୁରା ପେକ୍ ହେଇଗଲେ ବି ଅସୁବିଧା ନାହିଁ। ପରମପିତା ପରମାତ୍ମାଙ୍କର ସୃଷ୍ଟିରେ ଯେତେ ଗ୍ରହ ନକ୍ଷତ୍ର ବିଶ୍ୱ ବ୍ରହ୍ମାଣ୍ଡ ଅଛି, ଆମ ମୁଣ୍ଡରେ କେଶ, ଦେହରେ ଲୋମ ଯେମିତି, ଏ ପରମାତ୍ମାଙ୍କର ସୃଷ୍ଟିରେ ସେମିତି କେଶ ଭଳି ଶରୀରରେ, ସର୍ବାଙ୍ଗ ଶରୀରରେ କେଶ ଭଳି ବିଶ୍ୱ ବ୍ରହ୍ମାଣ୍ଡ ଗୁଡ଼ା ଲଗିଛି ସବୁ। କେଶ ଲୋମାନି ବେଦ କହୁଛନ୍ତି ତାଙ୍କର ସୃଷ୍ଟିରେ ତାଙ୍କର କେଶ ଲୋମ ପରି, ଆମର କେଶ ଲୋମ ପରି ଈଶ୍ୱରଙ୍କର ସୃଷ୍ଟିରେ ବ୍ରହ୍ମାଣ୍ଡ ଗୁଡ଼ା ସବୁ ଲାଗିଛି। ତ ସେ ପରମପିତା ପରମାତ୍ମାଙ୍କର ଏମିତି ଶକ୍ତିକୁ ବଖାଣୁଛି ବେଦ। ସେଇ ଈଶ୍ୱରଙ୍କୁ ମାନିବା ପାଇଁ ବେଦର ଉପଦେଶ। ମୁଁ ଯେଉଁ ମନ୍ତ୍ରଟା ନେଲି ସେଇଠି ଏମିତି କୁହାହେଉଛି, ତାଙ୍କର ନାମ ହେଲା ବ୍ରହ୍ମ, ବୋଲେ ବୃହ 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 ତଦେବ ବ୍ରହ୍ମ, ଯାହାଠୁ ବଡ଼ କେହି ନାହିଁ। ତ ଯାହାଠୁ କେହି ବଡ଼ ନାହିଁ ତାକୁ ଯଦି ମଣିଷ ତିଆରି କରିଦେବ ବୋଲେ, ତାକୁ ଯଦି ମଣିଷ ନଚେଇ ପାରିବ ବୋଲେ, ତାକୁ ଯଦି ମଣିଷ ଖୁଆଇ ପାରିବ ବୋଲେ, ମଣିଷ କେତେ ବଡ଼ ହେଇଥିବ। ତ ମଣିଷ ନିଜର ଭକ୍ତି ବଳରେ ଭଗବାନଙ୍କୁ ଅତି ଛୋଟ କରିଦେଇଛି। ଏଇଠି ତାର ପରିତାପ ଦୁଃଖର କାରଣ। ଈଶ୍ୱରକୁ ଓଲଟା ଭାବି ଦେଇଛି। ଈଶ୍ୱର ସ୍ରଷ୍ଟା, ଦୁଃଖ ଦୂର କରନ୍ତି, ସୁଖ ଦିଅନ୍ତି, ମୋକ୍ଷ ଦିଅନ୍ତି, ଆନନ୍ଦ ଦିଅନ୍ତି, ମଣିଷକୁ ମୃତ୍ୟୁର ଫାଶରେ ପକାନ୍ତି, ମୁକ୍ତିର ଆନନ୍ଦ ବି ଦିଅନ୍ତି। ସେ ଈଶ୍ୱରଙ୍କୁ ମଣିଷ ଫାଶରେ ପକାଇ ଦେଇଛି। ମୃତ୍ୟୁର ଜନ୍ତା, ତୁ ଜନ୍ମ ହ ମର, ଦେଲେ ଖାଇବୁ, ନହେଲେ 5 ଘଡ଼ି ଭୋକରେ ରହ। 60 ପଉଟି ଯେଉଁଦିନ ନହେଲା ଉଷୁନା ଚାଉଳ ବି ଖା।
ଇଏ ଦେଖ ବିଡ଼ମ୍ବନା, ଆଜି ଈଶ୍ୱର ଭୋକରେ ରହିଗଲେ, ଆଜି ଖାଇଲେ ନାହିଁ, ପହଡ଼ି ଲେଟ୍ ହେଲା, ଅମକା ଲେଟ୍ ହେଲା, ଏ ହେଲା। ଏ ମଣିଷର ଯେଉଁ ଜାଲ ବ୍ୟବସ୍ଥା ଅଛି, ବେଦ ସ୍ୱୀକାର କରୁନାହିଁ। ମଣିଷ ନିଜର ମନଗଢ଼ା କଥାରେ ଈଶ୍ୱରଙ୍କୁ ଏତେ ଛୋଟ କରିବାର ତାକତ ମଣିଷର ନାହିଁ। ମଣିଷର ସେତିକି ବୁଦ୍ଧି ତ ନାହିଁ ଯିଏକି ଈଶ୍ୱରକୁ ଏମିତି ଛୋଟ କରିପାରିବ। ତ ସେ ତାର ପ୍ରମାଣ କ'ଣ ଅଛି, ଆମେ ଗୋଟେ ମନ୍ତ୍ର ପଢ଼ିଲେ ଜାଣିବା। ଆମେ ଗତ ଥର କହୁଥିଲି, ଭୂୟ ସୃଷ୍ଟ୍ୱା ଯତୟ ତଥୈଷ ସର୍ବାଧିପତ୍ୟମ କୁରୁତେ ମହାତ୍ମା। ଈଶ୍ୱରକୁ କୁହାଗଲା ହଜାର ହଜାର ଥର ସୃଷ୍ଟି କରୁଛନ୍ତି, ପ୍ରଳୟ କରୁଛନ୍ତି, ସୃଷ୍ଟି କରୁଛନ୍ତି, ପ୍ରଳୟ କରୁଛନ୍ତି, ଆଗକୁ ବି ଏମିତି ସୃଷ୍ଟି ପ୍ରଳୟ କରିବେ। ସେ ତ ମହାତ୍ମା ପରମପିତା ପରମାତ୍ମା ସର୍ବ ଅଧିପତ୍ୟମ, ସମସ୍ତର ଅଧିପତି, ସାରା ସୃଷ୍ଟିର ଅଧିପତି। ଅଧିପତି ଶବ୍ଦକୁ ବ୍ୟାଖ୍ୟା କଲେ ଘଣ୍ଟା ଘଣ୍ଟା ଲାଗିଯିବ। ଆଜି ସେଇ ମନ୍ତ୍ରକୁ ଆଉ ଥରେ ପୁନର୍ଦୋହରା ହେଇଛି ଅଲଗା ଭାବରେ। ଈଶ୍ୱରଙ୍କର ଅନିର୍ବଚନୀୟ ଅନନ୍ତ ଶକ୍ତିର ଗୋଟେ ବଢ଼ିଆ ମନ୍ତ୍ର, ଚମତ୍କାର ମନ୍ତ୍ର। କେବେ ଜୀବନରେ ଶୁଣିଲେ ଶୁଣିଥିବ ତ ଭଲ କଥା, ଯଦି ନ ଶୁଣିଥିବ ତ ଶୁଣିବାର ପାଇଁ ପ୍ରୟାସ କର, ଜୀବନ କଣ୍ଟା ବଦଳିଯିବ। ବେଦ କ'ଣ କହୁଛନ୍ତି ଦେଖ। ସର୍ବାଦିଶ ଊର୍ଦ୍ଧ୍ୱମ୍ ଅଧଶ୍ଚ ତିର୍ଯକ୍ ପ୍ରକାଶୟନ୍ ଭ୍ରାଜତେ ଯଦ ବା ଯଦ ବାନଡ଼ବାନ, ବାନଡ଼ବାନ, ସୂର୍ଯ୍ୟକୁ ବାନଡ଼ବାନ କୁହାଯାଏ। ଏବଂ ସଦେବ ଭଗବାନ ବରେଣ୍ୟ ଯୋନିନ୍ ସ୍ୱଭାବମ୍ ଅଧିତିଷ୍ଠତି ଏକଃ। ଅଧିତିଷ୍ଠତ୍ୟେକଃ ଅଛି, ସନ୍ଧି ବିଚ୍ଛେଦ କରିଦେଲେ ଅଧିତିଷ୍ଠତ୍ୟେକଟା ଅଧିତିଷ୍ଠତି ଏକଃ। ତ ପରମାତ୍ମାଙ୍କର ଏଠି ସଂଖ୍ୟା କୁହାହେଇଛି, ଈଶ୍ୱରୀୟ ସଂଖ୍ୟା କୁହାହେଉଛି। ପରମାତ୍ମା ଏକ ଅଟନ୍ତି, ଈଶ୍ୱର ଏକ ଅଟନ୍ତି। ଆଉ କ'ଣ କରନ୍ତି ସେ? ଉଦାହରଣଟା ଦିଆହେଇଛି। ଯଦ ଉ ଅନଡ଼ବାନ, ଯଦ ଉ ଅନଡ଼ବାନ, ଅନଡ଼ବାନ ବୋଲେ ସୂର୍ଯ୍ୟ, ଯଦ ବୋଲେ ଯେମିତି, କ'ଣ କରନ୍ତି? ସର୍ବାଦିଶ, ସୂର୍ଯ୍ୟର ଯେତେ ଦିଗ ଅଛି, ସର୍ବାଦିଶ ଉର୍ଦ୍ଧ୍ୱମ ଆଉ ଅର୍ଦ୍ଧମ, ସୂର୍ଯ୍ୟର ଉପରକୁ ଆଉ ତଳକୁ, ତିର୍ଯଂ ବଙ୍କା ଟଙ୍କା ହେଇକରି ଯେତେ ଅଛି ଜାଗା, ପ୍ରକାଶୟନ ପ୍ରକାଶ କରି କରି, ପ୍ରକାଶୟନ ପ୍ରକାଶ କରି କରି, ଭ୍ରାଜତେ ଚମକି ରହିକିରି, ଚମକିଲା ରହେ, ଚମକି ଚମକି ରହେ ବୋଲେ ଉଜ୍ଜଳ ହେଇକିରି ଥାଏ। ଯଦ୍ ଯେମିତି ଏକାକୀ ସୂର୍ଯ୍ୟ ନିଜର ସୌର ଜଗତରେ ଏ ଜଡ଼ ଆଉ ଚେତନ ପ୍ରାଣୀ ଯେତେ ଅଛନ୍ତି, ଗଛଲତା, ମାଟି, ପାଣି, ପବନ, ଆକାଶ ଇତ୍ୟାଦି ଯାହା ଅଛନ୍ତି, ତା ଭିତରେ ଉପର ତଳ ଏମିତି ତେର୍ଛା ଗତି ଯେତେ ହେଇପାରେ ସବୁ ଆଡ଼କୁ ସୂର୍ଯ୍ୟ ନିଜର ଆଲୋକରେ ଆଲୋକିତ କରିଦେଇକିରି ନିଜେ ବି ଆଲୋକିତ ହେଇକିରି ରହେ ତା ଭିତରେ। ଏ ଗୋଟେ ସୂର୍ଯ୍ୟର ଗୁଣ ପ୍ରକାଶ କରା। ତାପରେ କହିଲା ଏବଂ ସଦେବୋ, ଏବଂ ସହ ଦେବ। ପୂର୍ବ ପୂର୍ବ ମନ୍ତ୍ରମାନଙ୍କରେ ଯେଉଁ ଦେବତାଙ୍କର କଥା କୁହାହେଇଛି, ସେ ଦେବ ହେଲା ସେ ଦେବତା। ସେ ଦେବତା ସେ କିଏ? ଏ 33 କୋଟି ଦେବତାର ଉପରେ ଯିଏ 34 ନମ୍ବର ଦେବତା ଅଟନ୍ତି, ଅର୍ଥାତ୍ ଯାହାକୁ ସ କୁହାହେଇଛି, ସତୌତେ ତତ୍ସବିତୁର୍ବରେଣ୍ୟମ ସ। ତ ସ ବୋଇଲେ ସିଏ, ସିଏ ବୋଇଲେ କିଏ? ଯେ ସୃଷ୍ଟିକର୍ତ୍ତା ପରମପିତା ପରମାତ୍ମା। ଏବଂ ସୂର୍ଯ୍ୟ ଭଳି, ସୂର୍ଯ୍ୟ ଯେମିତି ସାରା ସୌର ଜଗତରେ ଚତୁର୍ଦିଗରେ ଆଲୋକ ପ୍ରକାଶ କରିକିରି ଆଲୋକିତ ହେଇକି ରହେ, ସୂର୍ଯ୍ୟ ଲୋପ ପାଇନାହିଁ, ସୂର୍ଯ୍ୟର ଅସ୍ତିତ୍ୱ ଅଛି। ଆଉ ସୂର୍ଯ୍ୟର ପ୍ରକାଶରେ ସଂସାର ଭିତରେ ଜୀବନ ସଞ୍ଚାର ହେଉଛି, ବୃକ୍ଷ ପାଉଛି, ବୃକ୍ଷ ମରୁଛନ୍ତି, ସୃଷ୍ଟି ବି ହେଉଛି, ପ୍ରଳୟ ବି ହେଉଛି, ଗଜା ବି ହେଉଛି, ନଷ୍ଟ ବି ହେଉଛି, ପ୍ରାଣୀ ବଞ୍ଚୁଛନ୍ତି ବି, ପ୍ରାଣୀ ମରୁଛନ୍ତି ବି। ଏ ସମସ୍ତ ସୂର୍ଯ୍ୟ ସୌରଜଗତ ଭିତରେ ଯେମିତି କ୍ରିୟା ଚାଲିଛି, ପରମପିତା ପରମାତ୍ମା ଠିକ୍ ସେଇଭଳି ଭାବରେ ସେ ନିଜେ ଦେବତା, ନିଜେ ଭଗବାନ, ନିଜେ ବରେଣ୍ୟ।
ଯୋନିಂ ସ୍ୱଭାବୋ ଅଧିତିଷ୍ଠତି ଏକ। ଦୁଇଟା କଥା ଏଠି ଜାଣିବାର ଅଛି, ମାର୍ମିକ ଶବ୍ଦ। ଯୋନିମ୍ ବୋଇଲେ ଯେତେ କାରଣ ଅଛି ସୃଷ୍ଟିର, ଆଉ ସ୍ୱଭାବ ବୋଇଲେ ଏ ସୃଷ୍ଟିର କାରଣ ପରେ ଯେଉଁ ପ୍ରଭାବ ଅଛି ବା ସ୍ୱଭାବ ଅଛି, ସେ ସବୁ ସ୍ୱଭାବ। ଆଉ ଟିକେ ବିସ୍ତାର କରିକିରି କହିବା ଯଦି, ତାହେଲେ ଏଇ ଯେଉଁ ଆମେ ଗଛ, ମାଟି, ପାଣି, ପବନ ଯାହା ଦେଖିଲେ, କବାଟଟା ସେପଟେ ଖୋଲିବ, କିଏ କହିବ ସେପଟେ ଖୋଲ। ଯେତେ ସୃଷ୍ଟିରେ ଯେତେ କାରଣ ଅଛି, କାରଣ ବୋଇଲେ ଦେଖ, ଆମେ ଯାହା ଦେଖୁଛେ ସ୍ଥୂଳ ଶରୀର ଦେଖୁଛେ, ଆଉ କିଛି ଦେଖୁଛେ କାରଣ ଶରୀର ଦେଖୁଛେ। ସ୍ଥୂଳ ଶରୀର ବୋଇଲେ ଯେଉଁଟା ଆଖିରେ ଦେଖି ହେବ, ସେ ମାଟି ହେଉ, ପାଣି ହେଉ, ପବନ ହେଉ, ବା ଯାଉଟା ବି ଦେଖିଲେ ଶରୀର ଇତ୍ୟାଦି ଯାହା ଦେଖିଲେ, ଗଛଲତା, ଏ ସମସ୍ତ ସୃଷ୍ଟି ଭିତରେ ଥିବା ସ୍ଥୂଳ ଜଗତ ତାର କାରଣ ଅଛି। ୟାର ଗୋଟେ ସୂକ୍ଷ୍ମ ଜଗତ ଅଛି। ଏ ମାଟି ମାଟି ନୁହେଁ, ଏ ମାଟି ପୁଣି ପରମାଣୁରୁ ତିଆରି ହେଇଛି। କେଉଁଠୁ ତିଆରି ହେଇଛି? ଜଳ ପରମାଣୁ। ଏ ଜଳ ପୁଣି କେଉଁଠୁ ତିଆରି ହେଇଛି? ବାୟୁ ପରମାଣୁରୁ ତିଆରି ହେଇଛି। ଏ ପୁଣି କେଉଁଠୁ ତିଆରି ହେଇଛି? ଶବ୍ଦ ପରମାଣୁରୁ ତିଆରି ହେଇଛି। ଏ ଶବ୍ଦ ଇତ୍ୟାଦି ପରମାଣୁ ଯେତେ ଅଛନ୍ତି, ସେ ପୁଣି କେଉଁଠୁ ତିଆରି ହେଇଛି? ସତ୍ୱ ରଜ ତମରୁ ତିଆରି ହେଇଛନ୍ତି। ସେ ସତ୍ୱ ରଜ ତମ ପୁଣି କେଉଁଠୁ ତିଆରି ହେଇଛନ୍ତି? ପ୍ରକୃତିରୁ ତିଆରି ହେଇଛନ୍ତି। ତେଣୁ ପ୍ରକୃତିରୁ ଯେତେବେଳେ ତିଆରି ହୁଅନ୍ତି ସତ୍ୱ ରଜ ତମ ବିକୃତ ହୁଅନ୍ତି, ପ୍ରଥମେ କେମିତି ଭାବରେ ବିକୃତ ହେଉଛନ୍ତି? ପରମପିତା ପରମାତ୍ମାଙ୍କର ଓମ୍ ତତ୍ତ୍ୱ ଯେଉଁ ଅଛି, ଓମ୍ର ଯେଉଁ ଶକ୍ତି ଅଛି, ତାକୁ ଆମେ କିରଣ କହିପାରିବା। ଓମ୍ର ଗୋଟେ ଶକ୍ତି ଅଛି, ତାକୁ ଭାଇବ୍ରେସନ୍ କହିପାରିବା। ସେ ତରଙ୍ଗ ଯେଉଁ ଅଛି, ଓମ୍ର ତରଙ୍ଗଟା ପ୍ରଥମେ ପ୍ରକାଶିତ କରନ୍ତି ପରମାତ୍ମା। ଆଉ ସାରା ବିଶ୍ୱ ବ୍ରହ୍ମାଣ୍ଡ ଯେତେ ବିରାଟ ଅଛି, ଏ ବିରାଟ ଶୂନ୍ୟ ବ୍ରହ୍ମାଣ୍ଡଟା, ଏ ସାରା ଶୂନ୍ୟ ବ୍ରହ୍ମାଣ୍ଡର ଯେଉଁ ଶୂନ୍ୟତା, ଏଇଟା ପରମାତ୍ମା ତିଆରି କରନ୍ତିନି, ଏଇଟା ସବୁବେଳେ ଥାଏ, ଏ ଅନାଦି। ଆଉ କାଳ ଯେଉଁ ଅଛି, ଏ ବି ଅନାଦି, ଈଶ୍ୱର ବନାନ୍ତି ନାହିଁ କାଳକୁ। ଏ ବର୍ତ୍ତମାନ ସୃଷ୍ଟିର କାଳକୁ ଈଶ୍ୱର ବନେଇଛନ୍ତି, କିନ୍ତୁ କାଳ ଯେଉଁ ଅଛି, ଏଇଟା କାଳ ଦିଗ ଆତ୍ମା, ଏଟାକୁ ଈଶ୍ୱର ବନାନ୍ତି ନାହିଁ। ଏଇଟା ସାଂଖ୍ୟ ଦର୍ଶନରେ, ବୈଶେଷିକ ଦର୍ଶନରେ, ନ୍ୟାୟ ଦର୍ଶନରେ ଅଛି। ତ କାଳ ଈଶ୍ୱର କରନ୍ତି ନାହିଁ, ଦିଗ ଈଶ୍ୱର କରନ୍ତି ନାହିଁ, ଆତ୍ମା ଈଶ୍ୱର କରନ୍ତି ନାହିଁ, ପ୍ରକୃତି ଈଶ୍ୱର କରନ୍ତି ନାହିଁ, ମୂଳ ପ୍ରକୃତିକୁ ଈଶ୍ୱର କରନ୍ତି ନାହିଁ, କିଛି ତିଆରି କରନ୍ତି, ସଦା ରହିଛନ୍ତି ଅନାଦି ଏସବୁ। ତେଣୁ ଈଶ୍ୱରୀୟ ଓମ୍ର ଶିହରଣ ବା ତାଙ୍କର ଯେଉଁ ଆମେ କହିବା ଏ ଯେଉଁ ତରଙ୍ଗ ହୁଏ, ସେ ତରଙ୍ଗ ଅଗ୍ନିର ତରଙ୍ଗ ଅଟେ। ସେ ପ୍ରଥମ ଅଗ୍ନିର ତରଙ୍ଗ ସତ୍ୱ ରଜ ତମକୁ ଛିନ୍ଭିନ୍ନ କରିଦିଏ ସାରା ବିଶ୍ୱ ବ୍ରହ୍ମାଣ୍ଡ, ଆଉ ତାଙ୍କର ଗତିର ଆରମ୍ଭ ହେଇଯାଏ। ଆଉ ଗତିର ଆରମ୍ଭ ହେଇକିରି ଯେଉଁ ବିରାଟ ଗତିର ଆରମ୍ଭ ହେଲା ପରେ ବୁଦ୍ଧି ସତ୍ୱର ତିଆରି ହେଇଯାଏ। ଆଉ ବୁଦ୍ଧି ସତ୍ୱ ପୁଣି ଅହଙ୍କାରରେ ତିଆରି ହୁଏ। ଅହଙ୍କାର ହେଲା ପରେ ତାପରେ ତନ୍ମାତ୍ର ତିଆରି ହୁଏ। ତନ୍ମାତ୍ର ବୋଇଲେ ଶବ୍ଦ, ସ୍ପର୍ଶ, ଏମିତି ରସ, ରୂପ ଆଉ ଗନ୍ଧ, ଏଇଟା ତନ୍ମାତ୍ର, ଏଗୁଡ଼ା ତିଆରି ହୁଏ। ତାପରେ ସ୍ଥୂଲ ହୁଏ, ସ୍ଥୂଲ ଆକାଶ, ଏଗୁଡ଼ା ସବୁ ଧୀରେ ଧୀରେ ପବନ, ଅଗ୍ନି, ଜଲ, ମାଟି, ଏ ସ୍ଥୂଲ ରୂପ ହୁଏ। ତ ପରମପିତା ପରମାତ୍ମା କିଛି କିଛି ପରମାଣୁର ଏମିତି ବିକୃତିକୁ ନେଇକରି ଏ ସୃଷ୍ଟି ଭିତରେ ଯେତେ ମଞ୍ଜି ଅଛନ୍ତି ସେ ତିଆରି କରନ୍ତି, ଯେତେ ବୃକ୍ଷ ଇତ୍ୟାଦି ଅଛନ୍ତି ତାର ମଞ୍ଜି ବ୍ୟବସ୍ଥା କରନ୍ତି, ଆଉ ଆମ ଜୀବାତ୍ମାମାନଙ୍କର ଯେତେ ଶରୀରର ଛାଞ୍ଚ ତିଆରି କରନ୍ତି, ଆଉ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଜୀବ ସଞ୍ଚାର କରନ୍ତି, ଜୀବାତ୍ମା ଗୁଡ଼ିକୁ ଆଣିକିରି ଦିଅନ୍ତି। ତ ଜୀବାତ୍ମାମାନଙ୍କର ଏଇଟା ଦିବ୍ୟ ଜୀବନ ଆରମ୍ଭ ହୁଏ। ଏ ହେଉଛି ସ୍ୱର୍ଗୀୟ ଜୀବନ ପ୍ରଥମ ସୃଷ୍ଟି। ତାପରେ ସୃଷ୍ଟି ହୁଏ ଅଦିବ୍ୟ ଜୀବନ। ସ୍ୱର୍ଗୀୟ ସୃଷ୍ଟିଟା ପ୍ରଥମେ ସ୍ୱର୍ଗୀୟ, ବିନା ମାତା ପିତାରେ। ଈଶ୍ୱର ପିତା ଆଉ ମାତାର କାମ କରନ୍ତି, ବାପାର କାମ, ମାର କାମ, ସମର କାମ ଈଶ୍ୱର କରନ୍ତି। ପରବର୍ତ୍ତୀ ସମୟରେ ମା ବାପାଙ୍କର ଅଲଗା କାମ ଉଭୟ ଉଭୟ କରୁଛନ୍ତି। ଏଟାକୁ କୁହନ୍ତି ଆମେ ବର୍ତ୍ତମାନର ସୃଷ୍ଟି। ତାକୁ ସଂଯୋଗବଶତଃ ସୃଷ୍ଟି ଆମେ ଯେଉଁ କହୁଛେ, ଏ ସଂଯୋଗବଶତଃ ସୃଷ୍ଟି ହେଉଛି ଏଇଟା ସ୍ୱର୍ଗ ସୃଷ୍ଟିର ପର।
ଏ ଈଶ୍ୱର ବ୍ୟବସ୍ଥା କରନ୍ତି। ଆଉ ସୃଷ୍ଟି ହେଲା ପରେ ଆମର ମନ ଭିତରେ ଯେଉଁ ସ୍ୱଭାବ ଅଛି, ସଂକଳ୍ପ ବିକଳ୍ପ, ବୁଦ୍ଧିର ସ୍ୱଭାବ ଅଛି, ସ୍ଥିର ବିଚାର, ବିବେକ, ଏ ଯେଉଁ ସ୍ୱଭାବ ସବୁ ଅଛି, ଶରୀର ସହିତ ମିଶିଲେ ଜୀବାତ୍ମାର ଇଚ୍ଛା, ଦେଶ, ପ୍ରଯତ୍ନ, ସୁଖ ଦୁଃଖ, ଜ୍ଞାନ, ଏ ଯେଉଁ ବ୍ୟବସ୍ଥା ଅଛି, ଏଇଟା ଏ ହେଉଛି ସ୍ୱଭାବ, ଏ ମଣିଷର ସ୍ୱଭାବ। ସୂର୍ଯ୍ୟର ଯେଉଁ ସ୍ୱଭାବ ଅଛି, ଉତ୍ତାପ ହେବ, ତା ଭିତରେ ଯେଉଁ କିରଣ ଅଛି, ସେ ୟାର ପାଖରେ ଏତେ ଉତ୍ତାପ ରହିବ, ଏତିକି ଦୂର ଯିବ, ତାର କିରଣ ରଶ୍ମି ଏତିକି ଦୂର ଯିବ, ତାର ସ୍ୱଭାବ। ଜଳ ଏମିତି ସମତା ରଖିବ, ଥଣ୍ଡା ହେବ, ଏମିତି ଗରମ ହେବ, ଏତେ ହେଲେ ଫୁଟିବ, ଏତେ ଗରମ ହେଲେ ଫୁଟିବ, ଏହାର ସ୍ୱଭାବ। ବାୟୁଟା ଏମିତି ହେଲେ ବହିବ, ଏମିତି ହେଲେ ସ୍ଥିର ହେବ, ଏମିତି ହେଲେ ଜଳ ହେବ, ଏମିତି ହେଲେ ଥଣ୍ଡା ହେବ, ଏମିତି ହେଲେ ଅବପାତ ହେବ, ତାର ସ୍ୱଭାବ। ମାଟିଟା ଏମିତି ହେଲେ ଏମିତି ହେବ, ତାର ସ୍ୱଭାବ। ଶବ୍ଦର ସ୍ୱଭାବ। ଏଇ ଯେଉଁ ସ୍ୱଭାବ ଗୁଡ଼ିକ ଅଛି, ଏଇଟା ଈଶ୍ୱରୀୟ ବ୍ୟବସ୍ଥା, ନିୟମ ସବୁ କରନ୍ତି। ଆଉ ଏତେ ସବୁ ସ୍ୱଭାବ ଗୁଡ଼ିକ ଏ ବି ଗୋଟେ ପ୍ରକାର ସୃଷ୍ଟିରେ ସାହାଯ୍ୟକାରୀ ତତ୍ତ୍ୱ। ଏ ସ୍ୱଭାବ ସୃଷ୍ଟିରେ ଯେତେ ଯେତେ ପ୍ରାଣୀଙ୍କର ଯେଉଁ ଯେଉଁ ସ୍ୱଭାବ, ସାପ, ବେଙ୍ଗ, ବାଘ, ଭାଲୁ, ଏତେ ଜଳଚର ପ୍ରାଣୀ ଯେତେ ପ୍ରକାର ଅଛି, ସମସ୍ତଙ୍କର ସ୍ୱଭାବ ଗୁଡ଼ିକ ବ୍ୟବସ୍ଥା ଈଶ୍ୱର କରନ୍ତି। ଆଉ ସ୍ଥୂଳ ଶରୀରରେ ଯେତେ ତିଆରି ହେଇଛି ଉପାଦାନ, ପ୍ରକୃତି ପରେ ଯାହା ଯାହା ହେଇଛି, ଓମକାର ରଶ୍ମିରେ ଯେତେ ପ୍ରକାର ଅଗ୍ନିତତ୍ତ୍ୱ ହେଇକରି ଯାହା ବୁଦ୍ଧିସତ୍ତ୍ୱ ତିଆରି ହେଇଛି, ଅହଙ୍କାର ତିଆରି ହେଇଛି, ଏ ଈଶ୍ୱର କରିଛନ୍ତି। ଏହାକୁ କୁହାଯାଉଛି ଯୋନିମ୍, ଆଉ ସ୍ୱଭାବକୁ କୁହାହେଉଛି ସ୍ୱଭାବ। ତେଣୁ ଦୁଇଟି ଶବ୍ଦ ଏଠି ଅଛି, ଯୋନି ସ୍ୱଭାବ ଅଧିତିଷ୍ଠତି। ଏ ଯୋନି ଆଉ ସ୍ୱଭାବ ଉଭୟର ସେ ନିଜର ଅଧିକାରରେ ରଖନ୍ତି, ନିଜର ତାଙ୍କର ଅନନ୍ତ ସାମର୍ଥ୍ୟର ଅଧୀନରେ ରଖନ୍ତି, ଆଉ ନିଜେ ଏକ ଏକଲା କରନ୍ତି ଏଠି। ତ ଅତି ସଂକ୍ଷେପରେ ଯଦି ଆମେ କହିବା, ପରମପିତା ପରମାତ୍ମା ସାରା ସୃଷ୍ଟି ଭିତରେ ଯେତେ ପ୍ରକାର ଉପାଦାନ କାରଣ ଯାହା ଯାହା ହେଇଛି, ଯେତେ ପ୍ରକାର କାରଣରୁ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦିଶୁଛି, ଆଉ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଯେଉଁ ବିଭିନ୍ନ ପ୍ରକାର ପ୍ରାଣୀମାନେ ଅଛନ୍ତି, ବିଭିନ୍ନ ସ୍ୱଭାବର ଅଛନ୍ତି, ଜାଣିକିରି ଖୁସି ହେବ କି ଆଶ୍ଚର୍ଯ୍ୟ ହେବ, ସୂର୍ଯ୍ୟରେ ବି ଜୀବାତ୍ମା ଅଛନ୍ତି, ସୂର୍ଯ୍ୟରେ ବି ଜୀବାତ୍ମା ଅଛନ୍ତି, ସୂର୍ଯ୍ୟରେ ବି ଜୀବ ଅଛନ୍ତି, ସୂର୍ଯ୍ୟରେ ବି ଜୀବାତ୍ମା ଅଛନ୍ତି, ଚନ୍ଦ୍ରରେ ବି ଜୀବାତ୍ମା ଅଛନ୍ତି, ଗ୍ରହ ନକ୍ଷତ୍ରରେ ବି ଜୀବାତ୍ମା ଅଛନ୍ତି, ଏଇ ସୂର୍ଯ୍ୟମଣ୍ଡଳରେ ଖାଲି ନାହିଁ, ଅନ୍ୟ ସୌରମଣ୍ଡଳରେ ବି ଜୀବାତ୍ମା ଅଛନ୍ତି। ଇଏ ହେଉଛି ଈଶ୍ୱରୀୟ ବୈଚିତ୍ରତା। ଆଉ ଏତେ ବିରାଟ ବ୍ରହ୍ମାଣ୍ଡର ଯେତେ ପ୍ରକାର ସୃଷ୍ଟିର କାରଣ ମୁଁ କହିଲି ଚୁମକ ଭାବରେ, ଏ ସମସ୍ତ କାରଣର ଅଧିଷ୍ଠାତା, ଅଧ୍ୟକ୍ଷ, ପ୍ରିନ୍ସିପାଲ, ରାଷ୍ଟ୍ରପତି, ଅଧିନାୟକ, ରାଜ୍ୟପାଳ, କଲେକ୍ଟର ଗୋଟେ ଜିଲ୍ଲାରେ ଯେମିତି, ସେମିତି ସାରା ବିଶ୍ୱ ବ୍ରହ୍ମାଣ୍ଡର ଭୂପତି ସେ, ଅଧିପତି ସେ। ତାଙ୍କର ଆଧିପତ୍ୟରେ ସାରା ସ୍ୱଭାବ ଆଉ ସେତେ ଉପାଦାନ କାରଣ ବ୍ୟବସ୍ଥା ହେଇଛି। ମୂଳ ପ୍ରକୃତି ତ ଈଶ୍ୱର କରନ୍ତି ନାହିଁ, କିନ୍ତୁ ମୂଳ ପ୍ରକୃତିକୁ ବିକୃତ କରିବା ଠାରୁ ଆରମ୍ଭ କରିକିରି ସାରା ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ବିରାଟ ସୃଷ୍ଟିର ଯେଉଁ ପ୍ରକ୍ରିୟା, ଯାହାକୁ ପୂର୍ବ ମନ୍ତ୍ରରେ ଜାଲ କୁହାହେଇଥିଲା, ଯେଉଁ ଯୋନିମ ଜାଲମ, ଏ ପରମପିତା ପରମାତ୍ମା ଯେଉଁ ଜାଲ ତିଆରି କରିଛନ୍ତି, ଏ ସୃଷ୍ଟିର ଯେଉଁ ବିସ୍ତାର କରିଛନ୍ତି, ସେଇ ପରମାତ୍ମା ଏକମାତ୍ର ଅଟନ୍ତି। ସେ କିଏ? ସେ ଦେବତା ଅଟନ୍ତି। ସେ ଦେବ ଦାନାତ, ସେ ସବୁ ଦଉଛନ୍ତି ସମସ୍ତଙ୍କୁ। ଦିବୁ କ୍ରୀଡ଼ା ବିଜିଗୀଷା ଗତି କାନ୍ତି, ସେ ଦିବୁ ଦଉଛନ୍ତି ଦାତା। କ୍ରୀଡ଼ା, ଏଇ ସଂସାର ଭିତରେ ଯେତେ କ୍ରିୟା ଚାଲିଛି, କ୍ରୀଡ଼ା ଚାଲିଛି, ଲୀଳା, ଏସବ ତାଙ୍କରି। ବିଜିଗୀଷା, ଆମେ ସଂସାର ଭିତରେ ଯେତେ ଯେତେ ଜୟ କରିବା ପାଇଁ ବ୍ୟବସ୍ଥା ଆମର ଅଛି, ଜୟ ଯାହା ବି କରିବାର ଇଚ୍ଛା ଏ ସବୁ ଈଶ୍ୱର ଜୟ କରାଉଛନ୍ତି। ଯିଏ ଯାହା ଜୟ ଲାଭ କରୁଛି, ବିଜୟ ପ୍ରାପ୍ତ ହେଉଛି, ସବୁ ଈଶ୍ୱରୀୟ ବ୍ୟବସ୍ଥାରେ ହେଉଛି। ମୋଦ ମଦ ଗତି କାନ୍ତି, ମଦ ମୋଦ, ମୋଦ ବୋଲେ ଆନନ୍ଦ। ପରମାତ୍ମାଙ୍କର ଏଇ ଯେଉଁ ସୃଷ୍ଟି ଭିତରେ ଯେତେ ପ୍ରକାର ଆନନ୍ଦିତ କ୍ରିୟା ଚାଲିଛି, ତାଙ୍କରି ଦ୍ୱାରା ହେଉଛି। ଗତି, ଯେତେ ପ୍ରକାର ଗତି ଅବସ୍ଥା ପରିବର୍ତ୍ତନ ହେଉଛି, ତାଙ୍କରି ଦ୍ୱାରା ହେଉଛି।
କାନ୍ତି, ଯେତେ ପ୍ରକାର ସୁନ୍ଦର ଜିନିଷ ଆମେ ଦେଖୁଛେ ତାଙ୍କରି ଦ୍ୱାରା ହେଉଛି। ତ ସେଇଥିପାଇଁ ଏତେ ଗୁଣ ଥିଲେ ଦେବତା କୁହାଯାଏ ତାକୁ। ତ ଈଶ୍ୱର ଦେବତା, ଆଉ ସେ ଭଗବାନ। ଭଗବାନ ଏମିତି ସେମିତି ଲୋକ କୁହାଯାଏ ନାହିଁ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ ଶ୍ରିୟ ଜ୍ଞାନ ବୈରାଗ୍ୟଶ୍ଚାପି ଭଗ ଇତି ଷଡ଼ଙ୍ଗାନ। ଭଗ ବୋଇଲେ ଛଅଟି ଅଙ୍ଗ, ଛଅଟି ଐଶ୍ୱରିକ ଶକ୍ତି। ଐଶ୍ୱରିକ ଶକ୍ତି, ସମଗ୍ର ଐଶ୍ୱରିକ ଶକ୍ତି, 100ରୁ 100 ଭାଗ ଐଶ୍ୱରିକ ଶକ୍ତି। କ'ଣ ସବୁ ଥିବ? ଜ୍ଞାନ, ବୈରାଗ୍ୟ, ବଳ, କ୍ରିୟା, ସୌନ୍ଦର୍ଯ୍ୟ, ଏସବୁ ବିଭୂତି ଯାହା ପାଖରେ 100ରୁ 100 ଭାଗ ଥିବ, ଟିକେ ଉଣା ନଥିବ, ପୁରା ସମସ୍ତ ବଳ, ସମସ୍ତ ଜ୍ଞାନ, ସମସ୍ତ ଆନନ୍ଦ, ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ କ୍ରିୟା କରିବାର ଶକ୍ତି ଯାହା ପାଖରେ ସବୁ ପେକ୍ ଥିବ ସେ ଭଗ। ଭଗରେ ବତୁ ପ୍ରତ୍ୟୟ ହେଇକିରି ଭଗବାନ, ଭଗରେ ମତୁ ପ୍ରତ୍ୟୟ ହେଇଗଲେ ଭଗବାନ। ଆମେ ଯେମିତି ଆୟୁଷ୍ମାନ, ଆୟୁଷରେ ମାନ ପ୍ରତ୍ୟୟ ହେଇଛି। ମାନ ପ୍ରତ୍ୟୟଟା ସଂସ୍କୃତରେ ମତୁବ କୁହାଯାଏ। ମା ଆୟୁଷ ଯୋଗ ମତୁବ ଆୟୁଷ୍ମାନ, ଆଉ ଧନ ଯୋଗ ବତୁବ ଧନବାନ। ତ ବତୁ ପ୍ରତ୍ୟୟ ବାନ ହେଇଯାଏ, ମତୁ ପ୍ରତ୍ୟୟ ମାନ ହେଇଯାଏ। ତ ଭଗ ଯାହା ପାଖରେ ଥାଏ, ପୂର୍ଣ୍ଣ ଭଗ, ତାକୁ ହିଁ ଭଗବାନ କହନ୍ତି। ତେଣୁ ଈଶ୍ୱରଙ୍କୁ ଭଗବାନ କୁହାଯାଇଛି। ତେଣୁ ସୃଷ୍ଟିରେ ଆଉ କେଉଁଠୁ ଐଶ୍ୱର୍ଯ୍ୟ ଆସେ ନାହିଁ, ସୁଖ ଆସେ ନାହିଁ, ଆନନ୍ଦ ଆସେ ନାହିଁ, ଶକ୍ତି ଆସେ ନାହିଁ, ବଳ ଆସେ ନାହିଁ, କ୍ରିୟା କରିବାର ଭାବନା ଆସେ ନାହିଁ, ଈଶ୍ୱର ଠାରୁ ଆସେ। ତେଣୁ ସନୋ ବନ୍ଧୁର୍ଜନିତା ସବିଧାତା ଧାମାନି ବେଦ ଭୁବନାନି ବିଶ୍ୱା। ଆମେ ସୃଷ୍ଟି ଈଶ୍ୱର ସ୍ତୁତି ପ୍ରାର୍ଥନା ଉପାସନାରେ କରୁଛି। କେତେ କଥା ଏଠି ଲେଖା ହେଇଛି। ଆଉ ଗୋଟେ କ'ଣ କହିଲେ? ବରେଣ୍ୟମ, ବରଣ୍ୟମ ବୃଣ ବରଣେ ପୂଜନୟୋ। ବୃଣ ବୋଲେ ବରଣ, ଯାହାକୁ ବରଣ କରିବାର ଅଛି, ଯାହାକୁ ବରିବାର କଥା, ଯାହାକୁ ସ୍ୱୀକାର କରିବାର କଥା, ଯାହାକୁ ପୂଜା କରିବାର କଥା, ଯାହାକୁ ମାନିବାର କଥା, ଯାହାର ଶରଣ ଯିବା କଥା, ଯାହାର ଚିନ୍ତନ କରିବା କଥା, ଯାହାର ଉପାସନା କରିବାର କଥା, ଯାହାକୁ ସମର୍ପଣ କରିବାର କଥା, ଯାହାକୁ ପ୍ରାପ୍ତ ହେଲେ ଆଉ ସଂସାରରେ କିଛି ଦରକାର ନାହିଁ, ଯାହାକୁ ଜାଣିଲେ ଆଉ କିଛି ଜାଣିବା ଦରକାର ନାହିଁ, ସେ ହେଉଛନ୍ତି ବରେଣ୍ୟମ। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ ବରେଣ୍ୟମ। ଏଇ ବରେଣ୍ୟମ ଈଶ୍ୱରଙ୍କୁ କୁହାହେଉଛି। ସେ ପରମାତ୍ମା ହେଉଛନ୍ତି ବରେଣ୍ୟମ, ସେ ପରମାତ୍ମା ହେଉଛନ୍ତି ଭଗବାନ, ସେ ପରମାତ୍ମା ହେଉଛନ୍ତି ଦେବତା। ଆଉ ସେ ଏକମାତ୍ର ଅଟନ୍ତି ଆଉ ସାରା ସୃଷ୍ଟିର ଅଧିଷ୍ଠାତା ଅଟନ୍ତି। ତ କହିଲ ଭଲା, ଏମିତି ଈଶ୍ୱରଙ୍କୁ ଛାଡ଼ିକିରି ତୁମେ କେଉଁଠି ମାତିଛ? ଅନ୍ୟ କେଉଁ ଛୋଟ ଦେବତାରେ ପଡ଼ିଛ ତୁମେ ସବୁ? ଏଇଠୁ ବଡ଼ ଦେବତା ଆଉ କେଉଁଠୁ ପାଇଲ? ଯାହାକୁ ପାଇଲେ ତୁମ ସଂସାରରେ କିଛି ଅଭାବ ନାହିଁ, ତାକୁ ଛାଡ଼ିକିରି ମଣିଷ ନିଜର ଦୟନୀୟ ଦୀନହୀନ ଜୀବନଯାପନ କରୁଛି, ଅଭାବନୀୟ ଜୀବନଯାପନ କରୁଛି, ହା ଉତାସରେ ହା ହନ୍ତ ହେଉଛି। ତେଣୁ ମଣିଷ ସୁଧୁରି ଯିବା ଦରକାର। ଆଉ ଏ ବୈଦିକ ବିଚାରକୁ ଅନୁଯାୟୀ ହେଇକିରି, ଏ ବେଦର ଅନୁକୂଳ, ଶାସ୍ତ୍ରର ଅନୁକୂଳ, ଦର୍ଶନର ଅନୁକୂଳ, ଆମ ଉପନିଷଦ ଜ୍ଞାନର ଅନୁକୂଳ ଯଦି ଆମେ ଆଚରଣ କରିବା, ଆମର ମନକୁ ବଦଳେଇବା, ଆମର ବିଚାରକୁ ବଦଳେଇବା, ସ୍ଥିର ବୁଦ୍ଧି ହେବା ଆଉ ସମର୍ପଣ ହେବା, ସମର୍ପଣ କରିବା, ଈଶ୍ୱର ଠାରୁ କେହି ବଡ଼ ନାହିଁ। ଆଉ ତାଙ୍କ ପରି ଦ୍ୱିତୀୟ ଈଶ୍ୱର ସୃଷ୍ଟିରେ କେବେ କରିବେ ନାହିଁ ସେ। ତେଣୁ ଭୁଲରେ ଈଶ୍ୱର ଛଡ଼ା ଅନ୍ୟ କାହାକୁ, ଯେ ଜନ୍ମ ହେଇଥିବ, ଯାହାର ଶରୀର ଥିବ, ଯାହାର ସୁଖ ଥିବ, ଯାହାର ଦୁଃଖ ଥିବ, ଯାହାର ଅଭାବ ଥିବ, ଯାହାର ଏମିତି ଭାବରେ ସ୍ଥୂଳ ଶରୀର ଥିବ, ସେ କେବେ ଈଶ୍ୱର ନୁହନ୍ତି। ତ ପରମପିତା ପରମାତ୍ମାଙ୍କର ଏଇ ବିରାଟ ସ୍ୱରୂପ, ଏ ଅନିର୍ବଚନୀୟ ଶକ୍ତି ଏମିତି ଭାବରେ ବ୍ୟାଖ୍ୟାନ ହେଇଛି। ଆମେ ସେଠୁ ଲାଭ ନେବା ଦରକାର ଏବଂ ଅତି ଶୀଘ୍ର ଆମର ଭ୍ରମ ସଂଶୋଧନ କରିକିରି ଆମ ଭିତରେ ଯେଉଁ ମାନସିକ ପାଖଣ୍ଡି ଅଛି, ପାଖଣ୍ଡି ଭାବନା ଅଛି, ବିକର୍ମ ସ୍ଥାନ ବୈଡାଲ ବୃତ୍ତିକାନ ସଠାନ ଯେଉଁ ଅଛି, ଆମେ ନିଜକୁ ନିଜେ ଠକିବାର ଯେଉଁ ଭାବନା ରଖିଛେ, ନିଜକୁ ନିଜେ ପ୍ରବଞ୍ଚନା କରିବାର ଯେଉଁ ଭାବନା ରଖିଛେ, ନିଜକୁ ନିଜକୁ ଠକିବା ପାଇଁ ଯେଉଁ ବ୍ୟବସ୍ଥା କରିଛେ, ଜାଲ କରିଛେ, ବିଭିନ୍ନ ପୂଜା ପଦ୍ଧତି, ବାର ଉପାସ ନାଁରେ ଯେମିତି ଭାବରେ ଭଣ୍ଡଉଛି ଆମେ ନିଜକୁ ନିଜେ ଆଉ ଅନ୍ୟମାନଙ୍କୁ ଭଣ୍ଡଉଛି, ବିପଦଗାମୀ କରୁଛେ, ଏ ପଥଭ୍ରଷ୍ଟ ବୁଦ୍ଧିହରା ବିଚାର ଛାଡ଼ିକିରି ମଣିଷ ଯଦି ସୁଧା କରିବ ନିଜକୁ, ନିଜର ବିବେକକୁ ଯଦି ବୈଦିକ ବାଣୀର ସହିତ ସାମିଲ କରିବ, ଏ ପବିତ୍ର ବେଦର ଆଦେଶକୁ ଯଦି ମାନିନାଏ, ତାହେଲେ ଜନ୍ମ ସାର୍ଥକ ହେଇଯିବ, ମୃତ୍ୟୁର ଦୁଃଖରୁ ରକ୍ଷା ପାଇଯିବ। ନହେଲେ ମୃତ୍ୟୁର ବନ୍ଧନରେ ସେ ବାରମ୍ବାର ଏମିତି ଭାବରେ ଆସୁଥିବ ଆଉ ଦୁଃଖ ପାଉଥିବ। ତାର ରକ୍ଷାକର୍ତ୍ତା ପରମେଶ୍ୱର କେବେ କରିବେ, କେବେ ତାର ଅନ୍ତର ଭିତରେ ଜ୍ଞାନ ଭରିବେ, ସେ ତ ଈଶ୍ୱରଙ୍କୁ ଜଣା। ଆମ ବିଚାର ଏଇତିକି, ବାଣୀକୁ ଏଇଟା କହିକିରି ଏଥିରେ ବିରାମ ଦେବା। ପରମପିତା ପରମାତ୍ମାଙ୍କର ଯଦି ଆମେ ଜାଣି ପକେଇଲେ, ଆଉ ଶେଷ ପଦ କଥା ଭାବ, ଏଇ ମନ୍ତ୍ରର ଭାବ କ'ଣ? ଏ ସୂର୍ଯ୍ୟର ପ୍ରକାଶ ଯେମିତି ସମସ୍ତେ ପ୍ରକାଶିତ ହେଇଯାଆନ୍ତି, ଏ ସୂର୍ଯ୍ୟ ପ୍ରକାଶ କରେ ଜଗତକୁ, ସ୍ଥୂଳ ଜଗତକୁ, ସୂକ୍ଷ୍ମ ଜଗତକୁ ପ୍ରକାଶ କରିପାରେ ନାହିଁ। ପରମାତ୍ମା ଯେଉଁ ସୂର୍ଯ୍ୟ ଅଟନ୍ତି, ସେ ସୂର୍ଯ୍ୟ ହେଉଛନ୍ତି ସାରା ବିଶ୍ୱର ସୂକ୍ଷ୍ମ ଜଗତରେ ବି ପ୍ରକାଶ କରନ୍ତି। ସ୍ଥୂଳ ଜଗତ ସୂର୍ଯ୍ୟକୁ ତ ସେ ପ୍ରକାଶ କରିଛନ୍ତି, ଏହାର ପ୍ରକାଶର ପ୍ରକାଶକ ସେଇ ପରମାତ୍ମା ସୂର୍ଯ୍ୟ। ପରମାତ୍ମାର ବି ଗୋଟେ ନାମ ସୂର୍ଯ୍ୟ। ସେ ହେଉଛନ୍ତି ପ୍ରକାଶର ପ୍ରକାଶକ, ସୂର୍ଯ୍ୟର ପ୍ରକାଶର ସେ ପ୍ରକାଶକ ଅଟନ୍ତି। ଆଉ ଏଇ ସ୍ଥୂଳ ଦୁନିଆଟାକୁ ତ ସୂର୍ଯ୍ୟ ପ୍ରକାଶ କରୁଛି, ପରମାତ୍ମା ସୂକ୍ଷ୍ମ ଦୁନିଆ ମନକୁ ପ୍ରକାଶ କରନ୍ତି, ବୁଦ୍ଧିକୁ ପ୍ରକାଶ କରନ୍ତି, ଆତ୍ମାକୁ ପ୍ରକାଶ କରିଦିଅନ୍ତି। ତେଣୁ ଆତ୍ମା ଭିତରେ ଜ୍ଞାନର ପ୍ରକାଶ କରିଛନ୍ତି ଆଉ ବେଦ ଜ୍ଞାନ ଦେଇଥାନ୍ତି ଋଷିମାନେ। ତେଣୁ ଆମେ ଯଦି ଈଶ୍ୱରଙ୍କୁ ସମର୍ପଣ କରିବା, ଆମର ଆତ୍ମା ଭିତରେ ଜ୍ଞାନର ପ୍ରଭାବ ଆସିବ, ପ୍ରକାଶ ଆସିବ। ଆଉ ଆତ୍ମାରେ ଯେତେବେଳେ ପ୍ରକାଶ ଆସିବ, ଆମେ ଆଉ ଭୁଲ ଜ୍ଞାନରେ ପଡ଼ିବା ନାହିଁ, ବନ୍ଧନରେ ପଡ଼ିବା। ତ ଏଇଭଳି ଭାବରେ ଏଠି ସୂର୍ଯ୍ୟର ଯେଉଁ ଉପମା ଅଛି, ଆମେ ସେମିତି ବୁଦ୍ଧି ନେବା କଥା। ପରମପିତା ପରମାତ୍ମାଙ୍କର ଏ ମହନୀୟ ଶକ୍ତିରେ ଆମେ ଶରଣାପନ୍ନ ହେଇକରି ଆମ ବାଣୀକୁ ଏଠି ବିରାମ ଦେବା। ଇତି ଓମ୍ ସମ୍। ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତି ଓଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି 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 ଓମ୍।